स्वामिनिति नामिने। नमस्ते सारस्वते देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। ହରେ କୃଷ୍ଣ। ସମସ୍ତଙ୍କୁ ପୁନଃ ସ୍ୱାଗତ ଯୋଉମାନେ ଉପସ୍ଥିତ ଅଛନ୍ତି। ତ ଆମେ ଶ୍ରବଣ କରୁଥିଲେ ଶ୍ରୀମଦ୍ ଭଗବତ ଗୀତା 6 ନମ୍ବର ଅଧ୍ୟାୟ। 6 ନମ୍ବର ଅଧ୍ୟାୟରେ ଆମେ 1 ନମ୍ବରରୁ 9 ନମ୍ବର ଶ୍ଲୋକ ଯାଏଁ ଆମେ ଶୁଣିଛନ୍ତି। ତାପରେ ଆଜି 10 ନମ୍ବର ଶ୍ଲୋକ ଶୁଣିବା। ତ 1ରୁ 9 ଭିତରେ ଯୋଉ ଶ୍ଲୋକ କ୍ରମାଙ୍କ ଅଛି, ସେଥିରେ ବର୍ଣ୍ଣନା କରାଯାଇଛି ପ୍ରଥମ ପର୍ଯ୍ୟାୟରେ କି ଯୋଗ ଅର୍ଥାତ୍ ନିଷ୍କାମ କର୍ମ ଯୋଗରେ ଯେତେବେଳେ ଜଣେ ସାଧକ ବ୍ରତୀ ହୁଏ, ସେତେବେଳେ ସେ କୌଣସି କର୍ମକୁ ତ୍ୟାଗ କରେନି, ଯାହା ତାର କର୍ତ୍ତବ୍ୟ ଅଛି, ଶାସ୍ତ୍ରରେ ବିହିତ ଅଛି, ତାକୁ ତ୍ୟାଗ କରେନି, ପରନ୍ତୁ ସେଇ କର୍ତ୍ତବ୍ୟ କର୍ମରେ ତ୍ୟାଗର ମନୋଭାବ ଆଣେ, କର୍ତ୍ତବ୍ୟ କର୍ମର ପରିଣାମରେ ତ୍ୟାଗର ମନୋଭାବ ଆଣେ। ହଁ, ତେଣୁ ଏଠି ଟ୍ରୁ ରିନନ୍ସିଏସନ ମାନେ ବୈରାଗ୍ୟ କୋଉଥିରୁ କି ପଜେସିଭନେସ ରୁ, ଆମେ ଆସକ୍ତିରୁ, ଭୌତିକ ଆସକ୍ତି ଆମେ ବୈରାଗ୍ୟ ଆଚରଣ କରିବା, ତା ସହିତ କର୍ତ୍ତବ୍ୟ କର୍ମକୁ ସମ୍ପାଦନ କରିବା, କିନ୍ତୁ ତ୍ୟାଗ କରିବା ନାହିଁ। କିନ୍ତୁ ଭଗବାନଙ୍କର ଭକ୍ତମାନେ ଭଗବାନ କୃଷ୍ଣଙ୍କ ପାଇଁ, ତାଙ୍କର ପ୍ରୀତି ପାଇଁ ସେ କୌଣସି କାର୍ଯ୍ୟ କରନ୍ତି। ତେଣୁ ସେମାନଙ୍କ ପାଇଁ ସେଇଟା ହଉଛି ସବୁଠୁ ବେଷ୍ଟ ପ୍ରୋତ୍ସାହନ। ତାପରେ ଆମେ ଶ୍ରବଣ କରୁଥିଲେ କି ଏଇ ଯୋଗ ସନ୍ନ୍ୟାସ ଦୁଇ ଜଣଙ୍କର ଲକ୍ଷ୍ୟ ସମାନ, କାହିଁକିନା ଦି ଜଣଙ୍କର ଲକ୍ଷ୍ୟ ହେଲା କଣ? ଭଗବାନଙ୍କୁ କଣ, ଭଗବାନ ବିଷ୍ଣୁଙ୍କର ପ୍ରସନ୍ନତା। ତେଣୁ ଦି ଜଣଙ୍କର ଯେହେତୁ ଲକ୍ଷ୍ୟ ସମାନ, ତେଣୁ ଦିଟା ଯାକ ଗୋଟେ ଦୃଷ୍ଟିକୋଣରୁ ମଧ୍ୟ ସମାନ। ତାପରେ ଆମେ ଶୁଣିଥିଲେ କି ଦିଟା ଲେଭେଲ ଅଛି, ଗୋଟେ ଯୋଗାରୂଢ, ଗୋଟେ ଯୋଗାରୁରୁକ୍ଷୁ, ଯୋଉଟା ପ୍ରାଇମେରୀ ଲେଭେଲ ବେସିକ, ଆଉ ଗୋଟେ ଆଡଭାନ୍ସ ଲେଭେଲ ହେଲା ଯୋଗା ଆରୂଢ। କିନ୍ତୁ ଯେତେବେଳେ ଯୋଗା ଆରୁରୁକ୍ଷୁ କୁହାହଉଛି, ଯୋଗାରୁରୁକ୍ଷୁ କୁହାହଉଛି, ତ ସେଥିରେ ଜଣେ ସାଧକକୁ, ଯିଏ ଅଷ୍ଟାଙ୍ଗ ଯୋଗର ସାଧକ, ତାଙ୍କୁ କଣ କରିବାକୁ ପଡେ? ତାଙ୍କୁ ନିଷ୍କାମ କର୍ମ ଯୋଗରେ କାର୍ଯ୍ୟ କରିବାକୁ ପଡେ। କିନ୍ତୁ ଯିଏ ଯୋଗାରୂଢ ସ୍ଥିତିକୁ ପ୍ରାପ୍ତ ହେଇଛନ୍ତି, ତାଙ୍କୁ ଆଉ କରିବାକୁ ପଡେ ନାହିଁ। ତାପରେ ଆମେ ଶୁଣିଥିଲେ ମନକୁ ନିୟନ୍ତ୍ରଣ କରିବା ବହୁତ ଜରୁରୀ ଯୋଗ ସାଧନାରେ। ଯୋଗ ଇନ୍ଦ୍ରିୟ ସଂଯମ, ମନ ଓ ଇନ୍ଦ୍ରିୟକୁ ବିଶେଷ କରି ନିୟନ୍ତ୍ରଣ କରିବାର ଅଛି। ତ ଏଇସବୁ ଜିନିଷ ଆମେ ଶୁଣିଥିଲେ। ତେଣୁ ବିଶେଷ କରିକି ମନ ନିୟନ୍ତ୍ରଣ କ୍ଷେତ୍ରରେ ଆମକୁ ବିଶେଷ ଧ୍ୟାନ ଦେବାର ଅଛି, ତାକୁ ମନକୁ ଏମିତି ଆମକୁ ଛାଡିଦେବାର ନାହିଁ। ତ କିଛିଟା ସିମ୍ପଟମ୍ସ ବି ଶୁଣିଥିଲେ ଯୋଗାରୂଢ ସ୍ଥିତିରେ ଯେତେବେଳେ ରହିବାର ଅଛି। ଯୋଗାରୂଢ ସ୍ଥିତିରେ କିଛିଟା ସିମ୍ପଟମ୍ସ ଆମେ ଶୁଣିଥିଲେ, କିନ୍ତୁ ମନକୁ ନିୟନ୍ତ୍ରଣ କରିବା, ସମାଧିସ୍ଥ ହବା, ପରମାତ୍ମାଙ୍କର ଧ୍ୟାନ କରିବା। ଏ ବିଶେଷ କରିକି ଆମେ ଶ୍ରବଣ କରିଥିଲେ କି ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଆଉ କଣ ଆମର ଇଗୋଇଷ୍ଟିକ ଲେଭେଲ, ଅହଙ୍କାର ର ସ୍ତରରେ ଯୋଉ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ରହିଲା, ତାକୁ ଜଣେ ସହ୍ୟ କରିନିଏ। କେତେବେଳେ ନା ଯେତେବେଳେ ସେ ଯୋଗରେ ଆରୂଢ ହେଇଯାଏ, ଆଡଭାନ୍ସ ଲେଭେଲ। ତ ତାପରେ ଆମେ ଶ୍ରବଣ କରିଥିଲେ କି ଏଇ ଯୋଉ ରହିଲା ବିଭିନ୍ନ ସ୍ତରରେ, ଶାରୀରିକ ସ୍ତରରେ, ସୂକ୍ଷ୍ମ ଶରୀର, ସ୍ଥୂଳ ଶରୀର, ଅହଙ୍କାର ଲେଭେଲରେ ଯୋଉ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଥିଲା, ତ ଏଇ ସବୁ ଜିନିଷ ବ୍ୟକ୍ତିଗତ ଥାଏ। କିନ୍ତୁ ତା ସହିତ ଏଇ ଯୋଗାରୂଢ ଯୋଉମାନେ ଅଛନ୍ତି, ସେମାନେ 8 ପ୍ରକାରର ଯୋଉ ଲୋକମାନେ ରହିଲେ, 8 ପ୍ରକାର ଲୋକ କଣ କି ଯୋଉମାନେ ତାଙ୍କୁ ଈର୍ଷା କରନ୍ତି, ଯୋଉମାନେ ତାଙ୍କର ବନ୍ଧୁ ଅଛନ୍ତି, ଏଇ ଯୋଉ 8 ପ୍ରକାର ଲୋକ, ଗୋଟେ ସେକେଣ୍ଡ। ଏଇ ଅଛି।
ସମସ୍ତ ମଙ୍ଗଳାକାଂକ୍ଷୀ ବନ୍ଧୁ, ଆତ୍ମୀୟ ସ୍ୱଜନ, ଶତ୍ରୁ, ମିତ୍ର, ଈର୍ଷାଳୁ, ପୁଣ୍ୟକର୍ମା, ସାଧୁ, ପାପୀ, ଉଦାସୀନ, ମଧ୍ୟସ୍ଥ, ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ, ସମସ୍ତଙ୍କ ସମଭାବାପନ୍ନ ହୁଏ। ସେ ଦିବ୍ୟ ଚେତନା ଲାଭ ଦିଗରେ ଅଧିକ ଉନ୍ନତି କରିଛି ବୋଲି ବୁଝିବାକୁ ପଡିବ। ତ ଆଠ ପ୍ରକାର, କାରଣ ଏମାନେ ଆଙ୍କ ସାଙ୍ଗରେ ମଧ୍ୟ ଆମକୁ ଡିଲ୍ କରିବାର ଅଛି। ଓକେ, ତ ଏସବୁ ଆମେ ଶ୍ରବଣ କରିଥିଲେ। ତ 6ରୁ 7 ନମ୍ବର ଶ୍ଲୋକ ମନକୁ ନିୟନ୍ତ୍ରଣ ହେରିକା କରିବାର ଥିଲା। ତ ଏଟା ତାପରେ ଏଇ ଯୋଉ ଶୁଣିଲେ 9 ନମ୍ବର ଶ୍ଲୋକ, 9 ନମ୍ବର ଶ୍ଲୋକରେ ଆମେ କଣ ଶୁଣିଲେ କି ଲୋକମାନଙ୍କ ସାଙ୍ଗରେ ଆମର ବ୍ୟବହାର କେମିତି ରହିବ। ତ ବ୍ୟକ୍ତି, ତାପରେ ବସ୍ତୁ ଆଉ ପରିସ୍ଥିତି, ଏ ତିନିଟି ସ୍ତରରେ ଜଣେ ଯୋଗାରୂଢ ସ୍ତରର ବ୍ୟକ୍ତି ତାର ବ୍ୟବହାର କେମିତି ରହିବ ଆମେ ଶ୍ରବଣ କରିଥିଲେ। ଏବେ 10 ନମ୍ବର ଶ୍ଲୋକରୁ, ଓକେ, 10 ନମ୍ବର ଶ୍ଲୋକରୁ ଆମେ ପ୍ରାୟ 32 ନମ୍ବର ଶ୍ଲୋକ ଯାଏଁ ଶ୍ରବଣ କରିବା କି ଯୋଗାରୂଢ ସ୍ଥିତିରେ ଜଣଙ୍କର କେମିତି ସେ ଅଭ୍ୟାସ କରେ। ସମସ୍ତଙ୍କ ପାଖରେ ମୁଁ ଆଶା କରୁଛି ଭଗବତ ଗୀତା ପାଖାପାଖି ଥିବ। 10 ନମ୍ବର ଶ୍ଲୋକରୁ ପ୍ରାୟ 32 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆମେ ଧୀରେ ଧୀରେ ଶୁଣି ଶୁଣି ଯିବା କି practices, stages of Ashtanga yoga practice, ଆଉ ବିଶେଷ କରିକି 10ରୁ 17 ଯାଏଁ ପ୍ରାକ୍ଟିସିଂ ଷ୍ଟେଜ ବିଷୟରେ କୁହାଯିବ। ୟା ପୂର୍ବରୁ କଣ କୁହାଗଲା ନା ଯୋଗାରୂଢ ସ୍ତରର ଲକ୍ଷଣ କୁହାଗଲା। ଏବେ ସେଟା କେମିତି ଆମେ ଅଭ୍ୟାସ କରିବା, ଯୋଉଟା 10ରୁ 32 ନମ୍ବର ଶ୍ଲୋକ ଯାଏଁ ଅଛି, 10ରୁ 17 ନମ୍ବର ଶ୍ଲୋକ ଯାଏଁ ବର୍ଣ୍ଣନା କରାଯିବ। ଯୋଉ ବେସିକ ଲେଭେଲ ତାର କଣ ପ୍ରାକ୍ଟିସ ଅଛି ଆମେ ଶୁଣିବା। Basic practices of meditation. Meditation is the advanced stage of Ashtanga Yoga. କେତେବେଳେ ଆସେ କି ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ତାପରେ ଆସିବ ଧ୍ୟାନ। ତ ଏଇଟା ଆଡଭାନ୍ସ ଲେଭେଲ। ଅପ୍ ଟୁ ପ୍ରତ୍ୟାହାର ପର୍ଯ୍ୟନ୍ତ ଯୋଗ ରୁରୁକ୍ଷୁ ମାନେ ବେସିକ ଲେଭେଲ ଅଛି, ତାପରେ ଆଡଭାନ୍ସ ଲେଭେଲ ଅଛି। ତ ୟମ ନିୟମ ଏସବୁ ଶୁଣିଥିଲେ, କିଛିଟା ରିଷ୍ଟ୍ରେଣ୍ଟ, ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ଏ ଜିନିଷ ସବୁ ତ ଆସିବ ଏଇନା। ତାପରେ ନିୟମରେ ମଧ୍ୟ ଆମେ ଶୁଣିଥିଲେ କି ଶୁଚିତା, ସନ୍ତୋଷ, ତପସ୍ୟା, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ, ଆସନ, ସିଟିଂ ପୋଶ୍ଚର, ପ୍ରାଣାୟାମ, ବ୍ରିଦିଂ ଏକ୍ସରସାଇଜ, ବିଭିନ୍ନ ପ୍ରକାର ବାୟୁକୁ ନିୟନ୍ତ୍ରଣ କରିବା, ଶରୀରରେ ଯାହା ସଞ୍ଚାଳିତ ହଉଛି। ପ୍ରତ୍ୟାହାର, ଆମ ଇନ୍ଦ୍ରିୟ ମାନଙ୍କୁ ଇନ୍ଦ୍ରିୟ ଭୋଗ୍ୟ ବିଷୟ ବସ୍ତୁଙ୍କ ଠାରୁ ଦୂରେଇବାର ଅଛି। ଧାରଣା, କନସେନ୍ଟ୍ରେସନ, ମେଡିଟେସନ, ଭଗବାନଙ୍କର ବିଭିନ୍ନ ଲିମ୍ସ ଯୋଉ ଅଛି ତାପରେ ଆମେ ପର୍ଟିକୁଲାରଲି ଧ୍ୟାନ କରିବା। କନସେନ୍ଟ୍ରେସନ ଜେନେରାଲ ଧ୍ୟାନ କରିବା। ସମାଧି ହେଲା ଫୁଲି ଆବଜର୍ପସନ। ତେଣୁ ଓକେ, 10 ନମ୍ବର ଶ୍ଲୋକ ଶ୍ରବଣ କରିବା। ଏବେ ଟିକେ ସମସ୍ତେ ଧ୍ୟାନ ଦିଅ। ତ କେତେ ସମୟ ଅଛି? 24 ହେଇଗଲାଣି। ହଉ, ଶ୍ଲୋକ କ୍ରମାଙ୍କ 10। ୟୋଗୀ ୟୁଞ୍ଜିତ ସତତମ୍ ଆତ୍ମାନಂ ରହସି ସ୍ଥିତଃ ଏକାକୀ ଯତ ଚିତ୍ତାତ୍ମା ନିରାଶୀର ପରିଗ୍ରହ। ଯୋଗୀ ସର୍ବଦା ପରମାତ୍ମାଙ୍କ ଠାରେ ମନକୁ କଣ କରିବା ଦରକାର? ମନକୁ ଏକାଗ୍ର କରିବା ନିମିତ୍ତ ଚେଷ୍ଟା କରିବା ଉଚିତ। ତାପରେ ସେ ଏକ ଏକାନ୍ତ ସ୍ଥାନରେ ଏକାକୀ ବାସ କରି ବଡ ସାବଧାନତା ସହକାରେ ସର୍ବଦା ମନ ସଂଯମ କରିବା ଉଚିତ। ସେ ସମସ୍ତ ଭୌତିକ କାମନା ଏବଂ ଅଧିକାରିତ୍ୱ ଭାବରୁ ମୁକ୍ତ ହେବା ଉଚିତ। ଓକେ, ସାଧକ କଣ କରିବା ଦରକାର? ତ ଆମେ କଣ ଶୁଣିଛେ ନା ପ୍ରାକ୍ଟିସିଂ ଲେଭେଲ, ପ୍ରାକ୍ଟିସ ମାନେ ବେସିକ ଲେଭେଲରେ ଆମେ କେମିତି ଅଷ୍ଟାଙ୍ଗ ଯୋଗ, ନୋ ଆମେ ଅଷ୍ଟାଙ୍ଗ ଯୋଗ ଏତେ କରିବା ପାଇଁ ଏକ୍ସାଇଟେଡ ହଉନି, କିନ୍ତୁ ଗୋଟେ କଣ୍ଟ୍ରାଷ୍ଟ ଜାଣିବା ଦରକାର କଣ କଣ ଅଛି। ଆମର ଟାର୍ଗେଟ ହବା ଦରକାର ଭକ୍ତି ଯୋଗ। ତେଣୁ ଏଇଠି ଯଦି ଅଷ୍ଟାଙ୍ଗ ଯୋଗୀ ଯିଏ ଅଭ୍ୟାସ କରିବାକୁ ଯାଉଛନ୍ତି, ସେ କଣ କରିବେ? ସର୍ବଦା ପରମାତ୍ମାଙ୍କ ଠାରେ ମନକୁ ଏକାଗ୍ର କରିବା ନିମିତ୍ତ ଚେଷ୍ଟା କରିବା ଦରକାର। ପ୍ରଥମେ ମନ ସଂଯତ ହେଇଗଲା, 5-6 ନମ୍ବର ଶ୍ଲୋକରେ ମନ ସଂଯତ ହେଲା ପରେ ସେ କଣ କରିବା ଦରକାର କି ପରମାତ୍ମାଙ୍କ ଉପରେ ଧ୍ୟାନ କରିବା ଦରକାର, ଚେଷ୍ଟା କରିବା ଦରକାର। ସେଥିପାଇଁ ଯେତେବେଳେ ସାଧକର ପ୍ରଶ୍ନ ଆସୁଛି, ସାଧକ ଜୀବନରେ ସବୁବେଳେ ପରିଶ୍ରମ କରିବା, ସାଧନା କରିବା, ସାଧନାର କୌଣସି କଣ କହିବା ଅଲ୍ଟରନେଟିଭ, ସବଷ୍ଟିଚ୍ୟୁଟ ନାହିଁ। ଆମ ପାଇଁ କେହି ସାଧନା କରିବେନି, କରିବାକୁ ପଡିବ। ଏକାକୀ, ଏକାକୀ ମାନେ ପ୍ରଭୁପାଦ ଆଗକୁ କହିବେ, ଯଦି ବା ଏଠି ଏକାକୀ ମାନେ ଏକା ରହିବ, ବଣ ଜଙ୍ଗଲ ଏମିତି ତ ଆଉ ନାହିଁ। କିନ୍ତୁ କହିବାର ଉଦ୍ଦେଶ୍ୟ କି ସମଜାତୀୟ ସଜାତୀୟ ସ୍ନିଗ୍ଧ ଭାବରେ ସଜାତୀୟ ଭକ୍ତମାନଙ୍କର ଯୋଉ ମେଳରେ ଆମକୁ ରହିବାର ଅଛି, ଭକ୍ତମାନଙ୍କ ସାଙ୍ଗରେ। ଭକ୍ତମାନେ ସାଧକ, ତ ସେଇଭଳି ଡିଭୋଟି ଆସୋସିଏସନ ଆମକୁ ଖୋଜିବାର ଅଛି। ତେଣୁ ମନକୁ ସଂଯମ କରିବା ଦରକାର। ତାହେଲେ ମୁକ୍ତ କୋଉଥିରେ ହବାର ଅଛି? ଭୌତିକ କାମନା ଓ ଅଧିକାରିତ୍ୱର ଭାବ। ଭୌତିକ ଅଧିକାର ଆମେ ପ୍ରାପ୍ତ, ଅଧିକାରିତ୍ୱ ମାନେ ଆମକୁ ପୂର୍ବ ଜନ୍ମର ଆମର କର୍ମର ପ୍ରତିକ୍ରିୟା ସ୍ୱରୂପ ଆମକୁ ଯାହା ସବୁ ପ୍ରାପ୍ତ ହେଇଯାଇଛି, possession, material possession, material desire, ଏ ଦିଟାରୁ ଆମକୁ ମୁକ୍ତ ହବାର ଅଛି। ହଁ, କାହିଁକି ନା ଯୋଉ ମେଟେରିଆଲ ପଜେସନ ଅଛି, ବହୁତ ଅଧିକାରିତ୍ୱ, ଅଧିକାର ଆମେ ଯାହା କରିଛେ, ତ ସେ ଅଧିକାର କାହା ପାଇଁ ନା କୃଷ୍ଣଙ୍କ ସେବା ପାଇଁ ହବା ଦରକାର। ତେଣୁ ସେଥିପାଇଁ ସେଟା ମୋର, କିନ୍ତୁ ବାସ୍ତବରେ କୃଷ୍ଣ ମାଲିକ, କିନ୍ତୁ ଆମେ ଯେତେବେଳେ କହୁଛେ ମୋର, ସେ ଭାବରୁ ଆମକୁ ମୁକ୍ତ ହବାର ଅଛି। ତା ସହିତ ପୁଣି ଭବିଷ୍ୟତରେ ସେ ଅଧିକାର କିଛି ଆମେ, ଅଧିକାର ମାନେ କଣ, ଯୋଉ ଛଅ ପ୍ରକାର ଐଶ୍ୱର୍ଯ୍ୟ ଅଛି ତା ଦେହରୁ କିଞ୍ଚିତ କିଞ୍ଚିତ ପ୍ରାପ୍ତ ହବା ସବୁ। ତେଣୁ ଭୌତିକ କାମନା ମଧ୍ୟ କରିବାନି, ପରେ ମୁଁ ସେଇ ଜିନିଷକୁ ଅଧିକାର କରିବି, ତ ସେ କାମନା ମଧ୍ୟ ନ କରିବା ଦରକାର। ଅର୍ଥାତ୍ ଟୋଟାଲ ମେଟେରିଆଲ କନସେପସନ ଅଫ ଲାଇଫ ରୁ ଆମକୁ ମୁକ୍ତ ହବାର ଅଛି। ଅଧିକାର ଜିନିଷ କଥା କୁହାଯାଉନି ଏଠି, ଭାବ କଥା କୁହାହଉଛି। ହଁ, ଧ୍ୟାନ ଦବ, ଏଠି ଜିନିଷ କଥା କୁହାହଉନି। ଏମିତି ପ୍ରଭୁପାଦ କାହା ପାଖରେ ଗୋଟେ ଘରଟେ ଅଛି, ସେ କଣ କରିପାରିବ? ଘରକୁ ମନ୍ଦିର ବନେଇ ପାରିବ, ଘରକୁ ତ ଭାଙ୍ଗିଦବନି, ବୁଝିଲା? ତେବେ ଆମେ ସ୍ଲାଇଡ କିଛି ଦେଖିବା। ପଳେଇଲା। ହଁ, ସରି। ହଁ, ତ ପ୍ରଭୁପାଦ କଣ କହୁଛନ୍ତି? A transcendentalist should always engage his body, mind and self in relationship with the Supreme. He should be, ଆଚ୍ଛା, ହଁ, ଏଇଠି ଆମେ ଶୁଣିବାକୁ ଯାଉଥିଲେ। ତ ଦିଟା ଜିନିଷ ମୁଁ କହିଲି କି ପଜେସିଭନେସ୍ ଆଉ ମେଟେରିଆଲ ଡିଜାୟାର, ଏ ଦିଟାରୁ ଆମକୁ ମୁକ୍ତ ହବାର ଅଛି। ତେଣୁ ଏଠି ପ୍ରଭୁପାଦ କିଛି କହୁଛନ୍ତି କି ଭଗବାନ ପରମ ସତ୍ୟ, ପରମ ସତ୍ୟଙ୍କର ତିନିଟି ସ୍ତର ଅଛି, ବ୍ରହ୍ମ, ପରମାତ୍ମା, ଭଗବାନ ବୋଲି। ବଦନ୍ତି ତତ୍ତ୍ୱ ତତ୍ତ୍ୱବିଦସ୍, ବଦନ୍ତି ତତ୍ତ୍ୱବିଦସ୍ ତତ୍ତ୍ୱ ଯଦ୍ଜ୍ଞାନମ ଅଦ୍ୱୟಂ ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ଦତେ। ଯୋଉମାନେ ତତ୍ତ୍ୱବାଦୀ ସେମାନେ ବ୍ରହ୍ମ, ପରମାତ୍ମା ଆଉ ଭଗବାନ ସମସ୍ତଙ୍କ ଭିତରେ କଣ ଅନ୍ତର ଜାଣିଛନ୍ତି। ତ ବ୍ରହ୍ମ କଣ? ଏ ଯୋଉ ସଚ୍ଚିଦ ଆନନ୍ଦମୟ ଅଛନ୍ତି, ସତ୍, ସତ୍ ଶବ୍ଦ, ଏ ବ୍ରହ୍ମ ସତ୍ ମାନେ ଚିରନ୍ତନ, ତ ବ୍ରହ୍ମ ସବୁବେଳେ ଚିରନ୍ତନ, କିନ୍ତୁ ଏହା ଭଗବାନଙ୍କର ଶରୀରରୁ ଆସୁଥିବା ଦିବ୍ୟ କାନ୍ତି। ତେଣୁ ଯଦି କିଏ ସତ୍ ପରମ ସତ୍ୟଙ୍କର ସତ୍ ସ୍ୱରୂପକୁ ତାର ପରିଚୟ ହେଇଛି, ତା ଅର୍ଥ ସେ ପୂର୍ଣ୍ଣ ରୂପେ କୃଷ୍ଣ ଚୈତନ୍ୟଶୀଳ ହେଇନାହାନ୍ତି, ଆଂଶିକ ରୂପେ କୃଷ୍ଣ ଚୈତନ୍ୟଶୀଳ ହେଇଛନ୍ତି। ପରମାତ୍ମା ଭଗବାନଙ୍କର ପରମ ସତ୍ୟଙ୍କର ସତ୍ ଆଉ ଚିତ୍ ସ୍ୱରୂପର ପ୍ରତୀକ। ତେଣୁ ସତ୍ ଅର୍ଥାତ୍ ନିରନ୍ତର, ଚିତ୍ ଅର୍ଥାତ୍ ଜ୍ଞାନମୟ। ତେଣୁ ଯେ ପରମାତ୍ମା ସମସ୍ତଙ୍କର ହୃଦୟରେ ସର୍ବ ଗୁହାଭାସ, ସମସ୍ତଙ୍କ ହୃଦୟରେ ଭଗବାନ ପରମାତ୍ମା ସ୍ୱରୂପରେ ବିଦ୍ୟମାନ ଥାନ୍ତି। ତେଣୁ ଯଦି କେହି ବ୍ରହ୍ମ ସରି ପରମାତ୍ମାଙ୍କର ସ୍ୱରୂପକୁ ଅନୁଭବ କରିଛନ୍ତି, ଅର୍ଥାତ୍ ସେ ମଧ୍ୟ ଆଂଶିକ ରୂପରେ କୃଷ୍ଣ ଚୈତନ୍ୟଶୀଳ ଅଛନ୍ତି। କିନ୍ତୁ ଭଗବାନ ସଚିତ ଆନନ୍ଦମୟ ଭଗବାନଙ୍କର ଅନୁଭବ କେମିତି ହଉଛି? ଯଦି କିଏ ଅନୁଭବ କରୁଛନ୍ତି, ଅର୍ଥାତ୍ ସେ ପରମ ସତ୍ୟଙ୍କର ସତ୍ ଚିତ୍ ଏବଂ ଆନନ୍ଦ ସ୍ୱରୂପକୁ ଅନୁଭବ କରୁଛନ୍ତି, ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ। ତେଣୁ ଏହା ପରମ ସତ୍ୟଙ୍କର ସବୁଠୁ ସର୍ବୋତ୍ତମ ଅନୁଭବ। ଆଉ ଏଇ ପରମ ସତ୍ୟଙ୍କର ପ୍ରଭୁପାଦ କହନ୍ତି, the last words in transcendence Krishna. ତ ଭଗବାନ କୃଷ୍ଣ ଏ ପରମ ସତ୍ୟଙ୍କର, ପରମ ସତ୍ୟ ହିଁ ଭଗବାନ କୃଷ୍ଣ। ତେଣୁ ଭଗବାନଙ୍କର ଭକ୍ତ ହେଲେ କଣ ହବ? ଯୋଗୀ ତ ଭଗବାନଙ୍କର ଭକ୍ତ ହେଲେ ଯେ କୃଷ୍ଣ ଚୈତନ୍ୟ ପ୍ରତ୍ୟକ୍ଷ ରୂପରେ ହୁଏ, ପ୍ରତ୍ୟକ୍ଷ ରୂପରେ ସେ ସର୍ବୋତ୍ତମ ଯୋଗୀ ଅଟନ୍ତି। ତାଙ୍କର ଜ୍ଞାନ ବି ପୂର୍ଣ୍ଣ ଗୋଟେ ଏବଂ ସବୁ କିଛି ପୂର୍ଣ୍ଣ, ସଚ୍ଚିଦାନନ୍ଦର ପୂର୍ଣ୍ଣ। ଏବେ ପ୍ରଭୁପାଦ କହୁଛନ୍ତି ଏଇ ଯୋଉ ବିଭିନ୍ନ ଟ୍ରାନ୍ସେଣ୍ଡେଣ୍ଟାଲିଷ୍ଟ ରହିଲେ, ଟ୍ରାନ୍ସେଣ୍ଡେଣ୍ଟାଲିଷ୍ଟ କିଏ? କିଏ ଜ୍ଞାନୀ, ଯୋଗୀ ଆଉ ଭକ୍ତ, ଏ ତିନି ଜଣ ଆଧ୍ୟାତ୍ମବାଦୀ। କର୍ମୀ ମାନେ ଭକ୍ତ ଆଧ୍ୟାତ୍ମବାଦୀ ନୁହେଁ। ତେଣୁ ବିଶେଷ କରିକି ଯୋଉମାନେ ଯୋଗୀ ତାଙ୍କ କଥା ଆମେ ଶ୍ରବଣ କରିବା। କିନ୍ତୁ ଏଇ ଯୋଉ ପ୍ରିନ୍ସିପଲ ଗୁଡା ଆମେ ଭକ୍ତି ଯୋଗରେ ବ୍ୟବହାର କରିପାରିବା, ଯଦି କିଏ ଜ୍ଞାନ ଯୋଗରେ ଭଗବାନଙ୍କ ସାଙ୍ଗରେ ସମ୍ବନ୍ଧିତ ହଉଛି, ସେଠି ବି ବ୍ୟବହାର କରିପାରିବା, ସବୁଠି ବ୍ୟବହାର କରିପାରିବା। ହଁ, ୟୁଞ୍ଜିତ ସତତମ। ତ ଆମକୁ କଣ କରିବାର ଅଛି କି ଯୋଗୀ ୟୁଞ୍ଜିତ ସତତମ, ତ ନିରନ୍ତର ଭାବରେ ଆମକୁ ପ୍ରୟାସ କରିବାର ଅଛି। ସଫଳତା ଆଜି ନୁହେଁ ତ କାଲି ମିଳିବ। କୋଉ ଦିଗରେ? ଆଧ୍ୟାତ୍ମିକ ଦିଗରେ। ବହୁତ ସମୟରେ ଏଇଥିପାଇଁ କହିଲେ consistency is the key. Consistency ମାନେ ନିରନ୍ତରତା ହିଁ ଆମର ବାସ୍ତବ ସଫଳତାର ଚାବିକାଠି। ତ ନିରନ୍ତରତା ଆମେ ଭକ୍ତି ମାର୍ଗରେ ଆମେ ସବୁବେଳେ ବଜାୟ ରଖିବା ଉଚିତ। ତା ସହିତ ଏଠି ପ୍ରଭୁପାଦ କଣ କହୁଛନ୍ତି, ଆମେ ଆମର କାୟ ମନ ବାକ୍ୟ ସବୁ କିଛିକୁ ଭଗବାନଙ୍କର ଚେତନାରେ, କୃଷ୍ଣ ଚେତନାରେ ବିନିଯୋଗ କରିବା ଉଚିତ। ତ ସମାଧି ମାନେ ଫୁଲି କନସେନ୍ଟ୍ରେସନ। ପ୍ରଭୁପାଦ କହୁଛନ୍ତି ଏଠି ମନକୁ କୃଷ୍ଣଙ୍କ ଠାରେ ସ୍ଥିର କରିବା ଏବଂ କୃଷ୍ଣଙ୍କର ସ୍ମରଣ କରିବା, ଏ ଦିଟାରେ ଆମକୁ ସମାଧିସ୍ଥ ପ୍ରାପ୍ତ ହବାର ଅଛି। ତାପରେ କୋଉ ଜିନିଷ ଆମକୁ ଦରକାର ନାହିଁ ହେଲା, ଏଇସବୁ ପଏଣ୍ଟ ଗୁଡା ଓଡିଆରେ ଅଛି ସବୁତକ, ସେଥିପାଇଁ ଏଠି ଇଏରେ ଅଛି ବୋଲି ମୁଁ କହିଦଉଛି କେବଳ। ତେଣୁ କୋଉ ଦିଟା ଜିନିଷରୁ ଆମକୁ ମୁକ୍ତ ହବାର ଅଛି? ଗୋଟେ ହେଲା ଡିଜାୟାର, ମେଟେରିଆଲ ଡିଜାୟାର, ଆଉ ଫିଲିଙ୍ଗସ ଅଫ ପଜେସିଭନେସ୍। ହେଲା, ତ କାହାର ମୁଁ ଏମିତି କହିଲି କାହାର ଧନ ସମ୍ପତ୍ତି ଅଛି, ସେ ଭଗବାନ କୃଷ୍ଣଙ୍କ ସେବାରେ ନିୟୋଜିତ କରିପାରିବ, ସେ କୃଷ୍ଣଙ୍କ ସେବାରେ ନିୟୋଜିତ କରିପାରିବ। କିନ୍ତୁ କାହାର ଭୌତିକ କାମନା ଅଛି, ତ ସେ କାମନାକୁ ଆମେ କୃଷ୍ଣଙ୍କ ସେବାରେ କେମିତି ବିନିଯୋଗ କରିବା, ଧୀରେ ଧୀରେ ଶୁଣିବା। ତ ଯୋଗୀ ଯୁଞ୍ଜିତ ସତତମ ଆତ୍ମାନଂ ରହସି, ରହସି ମାନେ ଏକାନ୍ତ, ସେଟା ଏକାକୀ, ଯତ, ଯତ ମାନେ ନିଜକୁ ସଂଯତ କରିକି, ହଁ, ଯତ ଚିତ୍ତାତ୍ମା। ତାପରେ ନିରାଶିର ଅପରିଗ୍ରହ, ନିରାଶି ମାନେ କୌଣସି ଭୌତିକ ଆସକ୍ତି, ଭୌତିକ କାମନା ରହିବନି। ଅପରିଗ୍ରହ ମାନେ ପଜେସିଭନେସ ରୁ ଆମେ ମୁକ୍ତ ହବା ଦରକାର। ତ ନିରାଶିର ଅପରିଗ୍ରହ, ଏ ଦିଟି ଶବ୍ଦ ବହୁତ ସୁନ୍ଦର ଶବ୍ଦ, ମନେ ରଖିବାର ଅଛି। ହେଲା, ଯତ ଚିତ୍ତାତ୍ମା, ନିରାଶିର ଅପରିଗ୍ରହ, ଏ ତିନିଟା ଜିନିଷ ମନେ ରଖିବ। ଶୁଚୌ ଦେଶେ କି ଏଇଟା କୋଉଠୁ ହେଲା? ତ ପ୍ରଭୁପାଦ ଏଠି 10 ନମ୍ବର ଶ୍ଲୋକ ତ, ହଁ, ତ ପ୍ରଭୁପାଦ କହୁଛନ୍ତି ଶୁଚୌ ଦେଶେ ପ୍ରତି, ଶୁଚୌ ଦେଶେ ଏଠି। ହଁ, ତ ପ୍ରଭୁପାଦ ତାପରେ କହୁଛନ୍ତି ଭାବାର୍ଥରେ କି ପ୍ରତ୍ୟକ୍ଷ ଭାବରେ କୃଷ୍ଣ ଚେତନାରେ ଆମେ ରହିଲେ, ଗୋଟେ ସେକେଣ୍ଡ। ତ ଏଇଠି ପ୍ରଭୁପାଦ କହୁଛନ୍ତି ଆମେ ଯଦି ଭକ୍ତିରେ, କୋଉଥିରେ, ଭକ୍ତିରେ, ଭକ୍ତି ମାର୍ଗରେ ଆମେ ଯେତେବେଳେ ପ୍ରତ୍ୟକ୍ଷ ରୂପରେ ନିଜକୁ ସଂଯୋଜିତ କରିବା, ତାହେଲେ ଯେତେ ପ୍ରକାର ପରଫେକ୍ସନ ଅଛି କିମ୍ବା ଯେତେ ପ୍ରକାର ପ୍ରିକସନ ଅଛି, ଏ ଦିଟା ଜିନିଷକୁ ଆମେ ପରଫେକ୍ଟଲି ମାନେ ତାର ଭକ୍ତି ମାର୍ଗରେ ଆମେ ସବୁ ପରଫେକ୍ଟ ବି ହେଇପାରିବା, ଯାହା ଯାହା ପ୍ରିକସନ ଅଛି ଆମେ 100% ପ୍ରିକସନ ବି ନେଇପାରିବା। ଯଦି ଆମ ଜୀବନର ଲକ୍ଷ୍ୟ ଭକ୍ତି ଥିବ, ଆମେ ସେ ଅନୁକୁ ପ୍ରୟାସ କରୁଥିବା। କିନ୍ତୁ ଯଦି କିଏ ଜ୍ଞାନୀ ହେଇଥିବ କିମ୍ବା ଯୋଗୀ ହେଇଥିବ, ତ ସେ ସବୁତକ ପ୍ରିକସନ ବି ମାନି ପାରିବନି, ହେଲା, କିମ୍ବା ସବୁ ସିଦ୍ଧି ପ୍ରାପ୍ତ ହେଇପାରିବନି। ମାନେ ଏମିତି ଦେଖିଲେ ଏମିତି ସଚ୍ଚିତ ଆନନ୍ଦ କେବଳ ଭକ୍ତିରେ ହିଁ ପ୍ରାପ୍ତ ହେଇପାରିବ, ହେଲା। ତେଣୁ ଭକ୍ତି ମାର୍ଗରେ ଆସିଲେ ଜଣଙ୍କର ପରଫେକ୍ସନ ହବ ଆଉ ସବୁ ପ୍ରକାର ପ୍ରିକସନ ସେ ନିଜକୁ ମୁକ୍ତ କରିପାରିବ। ପ୍ରଭୁପାଦ ବି କହୁଛନ୍ତି ଏସବୁ ଜିନିଷ। ଆଉ ଗୋଟେ ଶ୍ଲୋକ ତ ଏଇଠି କୁହାଯାଉଛି, ଯୋଉ ବୈରାଗ୍ୟ କଥା କୁହାଯାଉଛି, ବୈରାଗ୍ୟ କୋଉଠୁ ଆସିଲା? ବିଭିନ୍ନ ପ୍ରକାର କାମନାରୁ ଆମେ ମୁକ୍ତ ହବା। ତ ବିଭିନ୍ନ ପ୍ରକାର ବୈରାଗ୍ୟ ଅଛି, ଯୁକ୍ତ ବୈରାଗ୍ୟ ଅଛି, ଫଲ୍ଗୁ ବୈରାଗ୍ୟ ଅଛି, ଏଇଟା ଆମେ ଆଲୋଚନା କରିଥିଲେ। ତ ଯୁକ୍ତ ବୈରାଗ୍ୟ କଣ? ଅନାସକ୍ତସ୍ୟ ବିଷୟାନ୍ ଯଥାର୍ହମ୍ ଉପଯୁଞ୍ଜତେ ନିର୍ଦ୍ୱନ୍ଦ୍ୱେ କୃଷ୍ଣ ସମ୍ବନ୍ଧେ ଯୁକ୍ତ ବୈରାଗ୍ୟ ଉଚିତ। ସବୁ କିଛିକୁ ଭଗବାନଙ୍କର ସମ୍ବନ୍ଧରେ ଜାଣିକି ଗ୍ରହଣ କରିବା, ତାକୁ କୃଷ୍ଣଙ୍କ ସେବାରେ ବିନିଯୋଗ କରିବା, ଏଇଟା ହେଲା। ଏବଂ ତା ଦ୍ୱାରା ତାର ପରିଣାମରୁ ଆସକ୍ତିରୁ ଆମେ ମୁକ୍ତ ହେଇପାରିବା, ତେଣୁ ଯୁକ୍ତ ବୈରାଗ୍ୟ ବୋଲି କୁହାଯାଏ। କୃଷ୍ଣ ସମ୍ବନ୍ଧ ଜ୍ଞାନ ଅର୍ଜନ ନ କରିକି ଯଦି କୌଣସି ଭୌତିକ ବସ୍ତୁକୁ ଆମେ ଗ୍ରହଣ କରୁଛନ୍ତି, ତାକୁ ବହୁତ ଲୋକ ତାକୁ ମାୟା ବୋଲି କୁହନ୍ତି। ଯେତେବେଳେ ଆମେ କୌଣସି ଜିନିଷକୁ ଗ୍ରହଣ କରୁଛନ୍ତି କିନ୍ତୁ କୌଣସି ଜିନିଷକୁ ତ୍ୟାଗ କରୁଛନ୍ତି, ଏଇ ଜାଣି ତ୍ୟାଗ କରିଦଉଛନ୍ତି, କିନ୍ତୁ ସବୁ ଜିନିଷର କୃଷ୍ଣଙ୍କ ସମ୍ବନ୍ଧ ଅଛି, କିନ୍ତୁ ଆମେ ଯେତେବେଳେ କେବଳ ତ୍ୟାଗ କରିଦଉଛନ୍ତି ଏଇଟା ଜାଣିକି କି ସବୁ ଜିନିଷ କୃଷ୍ଣଙ୍କ ସାଙ୍ଗରେ ସମ୍ବନ୍ଧ ନାହିଁ ବୋଲି, ତା ଅର୍ଥ ଆମେ ମାୟାରେ ଅଛନ୍ତି। ତ ସେଇ ଯୋଉ ବୈରାଗ୍ୟ, ଫଲ୍ଗୁ ବୈରାଗ୍ୟ ବୋଲି କୁହାଯାଏ। ଗୋଟେ ଫଲ୍ଗୁ ନଦୀ ଅଛି, ଯୋଉ ନଦୀର ରିଭର ଫଲ୍ଗୁ, ତ ସେଇଟା ଉପରେ ଶୁଖିଲା ଥାଏ, କିନ୍ତୁ ତାର ସେ ନଦୀର ଯୋଉ ରିଭର ବେଡ ଅଛି, ଶଯ୍ୟା ଅଛି, ତା ତଳେ ହିଁ ପାଣି ବହୁଥାଏ, ହେଲା। ତେଣୁ ସେଥିପାଇଁ ଫଲ୍ଗୁ ବୈରାଗୀ, ସେ ବୈରାଗୀ ବୋଲି ଜଣା ପଡେ କିନ୍ତୁ ତାର ହୃଦୟରେ ବିଭିନ୍ନ ପ୍ରକାର କାମନା ସବୁ ଥାଏ, ବିଶେଷ କରିକି ଭଗବାନ ହବାର କାମନା ଥାଏ। ମର୍କଟ ବୈରାଗ୍ୟ ଆମେ ଶୁଣିଥିଲେ, ମର୍କଟ ବୈରାଗ୍ୟ ଶୁଣିଥିଲେ। ତାପରେ ଆଉ କଣ ଶୁଣିଥିଲେ? ଶ୍ମଶାନ ବୈରାଗ୍ୟ। ଚାରି ପ୍ରକାର ବୈରାଗ୍ୟ ଅଛି। ତ ଏଠି ପ୍ରଭୁପାଦ କହୁଛନ୍ତି ଆମକୁ ଯୁକ୍ତ ବୈରାଗ୍ୟ ବନିବାର ଅଛି, ଭକ୍ତି ରସାମୃତ ସିନ୍ଧୁରେ ବର୍ଣ୍ଣନା କରାଯାଇଛି। ଆଚ୍ଛା, ଆଉ ଗୋଟେ ପଏଣ୍ଟ ଆମେ ଶୁଣିବା କି ଯେତେବେଳେ କୁହାଯାଉଛି କି ସବୁ କିଛି ସେ ତ୍ୟାଗ କରିବା ଦରକାର, କେମିତି ତ୍ୟାଗ କରିବା ଦରକାର? ଯୋଉ ଜିନିଷ କୃଷ୍ଣ ଭାବନାମୃତ ତାର ବୃଦ୍ଧି କରିବା ପାଇଁ, accept all favorable and reject all unfavorable thing। ଯାହା ତାର ଭକ୍ତି ପାଇଁ ଅନୁକୂଳ, ସାଧନା ପାଇଁ ଅନୁକୂଳ, ତାକୁ ଆମେ ଗ୍ରହଣ କରିବା। ଯଦି ତାହା ପ୍ରତିକୂଳ ଅଛି, ତାହେଲେ ଆମେ ତାକୁ ଗ୍ରହଣ କରିବା ନାହିଁ। ପ୍ରଭୁପାଦ ବିଶେଷ କରିକି ଏଠି ଭକ୍ତମାନଙ୍କ ସଙ୍ଗରେ ରହିବା ପାଇଁ କହୁଛନ୍ତି, ଭକ୍ତମାନଙ୍କ ସଙ୍ଗରେ ରହିବା ପାଇଁ କହୁଛନ୍ତି ନା। ଯେମିତି ବିଶେଷ କରିକି ଆଉ ରହିକି କଣ କରିବାର ଅଛି ଆମକୁ? ହଁ, ଭକ୍ତମାନଙ୍କ ସଙ୍ଗରେ ରହିକି ଆମକୁ କଣ କରିବାର ଅଛି? ଆମର ଭଗବାନଙ୍କ ନିକଟରେ ନିରନ୍ତର ଭାବରେ ଭଗବାନଙ୍କର ଗୁଣଗାନ କରିବାର ଅଛି, ସ୍ମରଣ କରିବାର ଅଛି। ଗୋପୀମାନେ ଏମିତି ଭଗବାନଙ୍କର ଟପ୍ କ୍ଲାସ ସେମାନେ ଭଗବାନଙ୍କର ସ୍ମରଣ କରୁଥିଲେ। ଓକେ, ଆଉ କିଛି? ପ୍ରାୟ ଆମେ ସବୁ ଜିନିଷ କଭର କଲେ। ଓକେ, 11-12 ନମ୍ବର ଶ୍ଲୋକ ଆମେ ଶ୍ରବଣ କରିବା। ଶୁଚौ ଦେଶେ ପ୍ରତିଷ୍ଠାପ୍ୟ ସ୍ଥିରମାସନମାତ୍ମନଃ ନାତି ଉଶ୍ରିତଂ ନାତି ନୀଚଂ ଚୈଲଜେନ କୁଶୋତ୍ତରम् ତତ୍ରେକାଗ୍ରଂ ମନଃ କୃତ୍ୱା ଯତ ଚିତ୍ତେନ୍ଦ୍ରିୟ କ୍ରିୟः ଉପବିଶ୍ୟାସନେ ୟୁଞ୍ଜାତ୍ ଯୋଗମାତ୍ମ ବିଶୁଦ୍ଧୟେ। ତ ବହୁତ ସୁନ୍ଦର ଶ୍ଲୋକ, ଲାଷ୍ଟ ଫ୍ରେଜ ଅଛି, ମନେ ରଖିପାରିବ। ଯୋଗମ ଆତ୍ମ ବିଶୁଦ୍ଧୟେ, ଯୋଗ କାହିଁ କରିବା ଦରକାର? ଆତ୍ମାକୁ, ଆତ୍ମାର ଶୁଦ୍ଧିକରଣ ପାଇଁ। ପ୍ରଭୁପାଦ କଣ କହୁଛନ୍ତି ଶୁଣିବା, ତାପରେ ସ୍ଲାଇଡ ଯିବା। ଯୋଗାଭ୍ୟାସ ନିମିତ୍ତ ବ୍ୟକ୍ତିକୁ ଏକ ଏକାନ୍ତ ସ୍ଥାନକୁ ଯିବାକୁ ପଡିବ ଏବଂ ସେଠାରେ ଭୂଇଁରେ ଉପରେ କୁଶ ଘାସ ବିଛାଇ ତାହାକୁ କୋମଳ ବସ୍ତ୍ର ଏବଂ ମୃଗ ଚର୍ମରେ ଆବୃତ କରିବାକୁ ପଡିବ। ଆସନଟି ଅତି ଉଚ୍ଚ କିମ୍ବା ଅତି ନୀଚ ହେବା ଉଚିତ ନୁହେଁ। ଏହା ଏକ ପବିତ୍ର ସ୍ଥାନରେ ସ୍ଥାପିତ ହେବା ଉଚିତ। ଯୋଗୀ ସେ ଆସନରେ ସ୍ଥିର ଭାବରେ ଉପବେଶନ କରିବା ଉଚିତ ଏବଂ ତତ୍ପରେ ମନ ଓ ଇନ୍ଦ୍ରିୟ ଗୁଡ଼ିକୁ ସଂଯମ କରି, ହୃଦୟକୁ ବିଶୁଦ୍ଧ କରି, ମନକୁ ଏକାଗ୍ର କରି ଯୋଗ ଅଭ୍ୟାସ କରିବା ଉଚିତ। ତ ଏଇଠି ସବୁ ବର୍ଣ୍ଣନା କରାଗଲା, ଆମେ ଦେଖିବା କଣ କଣ ଅଛି। ତ ଯେତେବେଳେ କୁହାଗଲା ଆମକୁ ଆମେ ଗୋଟେ ଏକାକୀ ଜାଗାକୁ ଯିବା, ଯୋଉ ଜାଗାରେ କେହି ନଥିବେ, ଆଚ୍ଛା, ସେଇ ଜାଗାରେ ହିଁ ଆମକୁ କଣ କରିବା ଅଛି? ସେ ଜାଗାରେ ହିଁ ଆମକୁ କଣ କରିବାର ଅଛି? ସାଧନା କରିବାର ଅଛି। କିନ୍ତୁ ଯେତେବେଳେ ପ୍ରଭୁପାଦ କହୁଛନ୍ତି ଏକାକୀ, ଏକାକୀ ମାନେ କଣ ନା ଏକ ମନା ହେଇଥିବା ଭକ୍ତମାନଙ୍କର ସହିତ ଆମକୁ ସାଧନା କରିବାର ଅଛି। ହଁ, ତେଣୁ ଯୋଉମାନେ ନିରନ୍ତର ପ୍ରୟାସ କରୁଛନ୍ତି, ଏକ ମନା ଅଛନ୍ତି, ଏକ ମନା କଣ? ଭଗବାନଙ୍କର ସେବା କରିବା ପାଇଁ ଉଦ୍ଦିଷ୍ଟ। ତେଣୁ ଏଠି ବର୍ଣ୍ଣନା କରାଯାଇଛି କେମିତି ଯୋଗ କରିବ। ତ ପ୍ରଥମେ ଗୋଟେ ଏଠି ବିଶେଷ କରିକି ଯୋଗୀ ମାନଙ୍କର କଥା କୁହାହଉଛି, ଯୋଉମାନେ ଅଷ୍ଟାଙ୍ଗ ଯୋଗୀ। କିନ୍ତୁ ଏଇ ଯୋଉ ପ୍ରିନ୍ସିପଲ ଗୁଡା ଆମେ ଧୀରେ ଧୀରେ ଭକ୍ତି ମାର୍ଗରୁ ଗ୍ରହଣ କରିବା ଦରକାର। ଏତେ ଷ୍ଟ୍ରିକ୍ଟ ବି ଆମର ହବାର ନାହିଁ, କେତେ ବି ଢିଲା ବି ହବାର ନାହିଁ, କିଛିଟା ମିନିମମ୍ ମାନେ ସବୁ ପ୍ରିନ୍ସିପଲ ଗ୍ରହଣ କରିବା ଦରକାର, ମାନେ ଆମେ ଭକ୍ତି ମାର୍ଗରେ ତାକୁ ଫଲୋ କରିବା ଦରକାର। ତ ପ୍ରଥମେ ଯୋଉଟା ଏକାକୀ ଜାଗାକୁ ଯିବ, ରହସ୍ୟ ସ୍ଥିତ। ତାପରେ କଣ କରିବ? ଗୋଟେ କୁଶ ଘାସ ବିଛେଇବ। ତାପରେ କିଛି ମୃଗ ଚର୍ମ, ଏ ମୃଗକୁ ମାରିବନି, ସଦ୍ୟ ଯୋଉ ମୃଗ ବଧ ମାନେ ମୃତ ହେଇଥାଏ ତାକୁ ଗ୍ରହଣ କରିବ ତା ଚର୍ମ। ମୃଗ ଚର୍ମ କିମ୍ବା ବ୍ୟାଘ୍ର ଚର୍ମ ଯଦି ପାଖରେ ଥିବ ତାହେଲେ ସେଥିରେ ସାପ ହେରିକା ଆସନ୍ତିନି। ତାପରେ ଗୋଟେ ଆସନରେ ବସିବ, ଯୋଉଟା ବେଶୀ ଉଚ୍ଚ ନଥିବ, ନିଚ ବି ନଥିବ। ତାପରେ ପବିତ୍ର ସ୍ଥାନରେ, ପ୍ରଭୁପାଦ ଏଠି କହିବେ ପବିତ୍ର ସ୍ଥାନ ମାନେ କଣ। ତାପରେ କହୁଛନ୍ତି କଣ କି ଆମକୁ ବହୁତ ଧ୍ୟାନ ମାନେ ଫାର୍ମଲି ମାନେ ଷ୍ଟ୍ରେଟ ହେଇକି ବସିବାକୁ ପଡିବ। ତାପରେ ପ୍ରଭୁପାଦ ଏଠି କହୁଛନ୍ତି କଣ ଏବେ ପବିତ୍ର ସ୍ଥାନ, ପବିତ୍ର ସ୍ଥାନ ମାନେ କଣ? ଶୁଚୌ ଦେଶ, ସାକ୍ରେଡ ପ୍ଲେସ କଣ? ଯୋଉଠି ତୀର୍ଥ ସ୍ଥାନ। ପବିତ୍ର ଦେଶ ମାନେ ତୀର୍ଥ ସ୍ଥାନ, ଯେମିତି ଲୋକମାନେ ସବୁ ଘର ହେରିକା ଛାଡନ୍ତି, କୋଉଠିକି ଯାଆନ୍ତି? ଏ ପ୍ରୟାଗ, ମଥୁରା, ବୃନ୍ଦାବନ, ହରିଦ୍ୱାର ସବୁ ଯାଆନ୍ତି, କାଶୀ ଯାଆନ୍ତି, ଯୋଉଠି ଯମୁନା ଏବଂ ଗଙ୍ଗା ନଦୀ ପ୍ରବାହିତ ହଉଛନ୍ତି। କିନ୍ତୁ ଆଜିକାଲିର ଲୋକମାନେ କଣ ପଇସା ଇନକମ କରିବା ପାଇଁ ସେମାନେ ବିଦେଶ ଯାଉଛନ୍ତି, ହେଲା, ଯୋଉଟା ଯୋଗ, ସେଟା ଯୋଗ ନୁହଁ, ଯୋଗ ପାଇଁ ଉପଯୁକ୍ତ ନୁହେଁ। ପ୍ରଭୁପାଦ କହୁଛନ୍ତି, one who is not self control, ଯିଏ ଆତ୍ମନିୟନ୍ତ୍ରିତ ନୁହେଁ, ଯାହାର ମନ ଅନିୟନ୍ତ୍ରିତ ଅଛି, ସେ କେବେ ବି ଯୋଗ କରିପାରିବ ନାହିଁ। ହେଲା, କଳିଯୁଗର ଯୋଗ ପ୍ରାୟ ଅଳ୍ପାୟୁଷ ସେଇଭଳି ଲୋକମାନେ, ପ୍ରଭୁପାଦ କହୁଛନ୍ତି କଣ, ସେମାନେ ଯୋଗ କରିପାରିବେ ନାହିଁ, କାରଣ ସେମାନେ ସ୍ୱନିୟନ୍ତ୍ରିତ ନୁହନ୍ତି, ଆତ୍ମନିୟନ୍ତ୍ରିତ ନୁହନ୍ତି। ତ ପ୍ରଭୁପାଦ ଆଉ କିଛି କହିଛନ୍ତି, ଆମେ ଟିକେ ଶୁଣିବା। ପବିତ୍ର ସ୍ଥାନ ଗଲା, ଏକାନ୍ତ ସ୍ଥାନରେ ଆତ୍ମସଂଯମ କରିବା ଦରକାର। ଏଠି ପ୍ରଭୁପାଦ କହୁଛନ୍ତି, ଓକେ, ହଁ, କଳିଯୁଗର ଲୋକମାନଙ୍କ ଲକ୍ଷଣ ଅଳ୍ପାୟୁଷ, ପ୍ରାୟେଣ ଅଳ୍ପାୟୁଷ ସଭ୍ୟ କଳାବସୀନ ଯୁଗେ ଜନା ମନ୍ଦ ସୁମନ୍ଦ ମତୟ ମନ୍ଦ ଭାଗ୍ୟ ଅପଦ୍ରତା। ତ ଏଇଭଳି ଲୋକ ଯାହାର ମନ୍ଦ ଭାଗ୍ୟ, ସେମାନେ ପ୍ରୟାସ କରନ୍ତିନି, ଅଳସୁଆ ହେଇକି ଥାଆନ୍ତି, ସେମାନେ ଯୋଗ କରିପାରିବା ସମ୍ଭବ ନୁହେଁ। ତେଣୁ ସେଥିପାଇଁ କଳିଯୁଗ ପାଇଁ ସର୍ବୋତ୍ତମ ଯୋଗ ସାଧନା କଣ? ହରେର ନାମ ହରେର ନାମ ହରେର ନାମ ଏବ କେବଲମ କଲୋ ନାସ୍ତେବ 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 ଗତିରନ୍ୟଥା। ତ ଏଇ ହରିନାମ ଏହା କୌଣସି କର୍ମ, କୌଣସି ଅଷ୍ଟାଙ୍ଗ ଯୋଗ, କୌଣସି ଜ୍ଞାନ ମାଧ୍ୟମରେ ଆମେ ପ୍ରାପ୍ତ ହେଇପାରିବାନି। ଏଥିପାଇଁ ତିନି ଥର କୁହାଗଲା କି ନାସ୍ତେବ ନାସ୍ତେବ ନାସ୍ତେବ। ଏବେ 13 ନମ୍ବର 14 ନମ୍ବର ଶ୍ଲୋକ ଶ୍ରବଣ କରିବା। ତ ଆମେ କେମିତି ବସିବା ଯୋଗ କଲା ବେଳକୁ, ଅଷ୍ଟାଙ୍ଗ ଯୋଗୀ କେମିତି ବସିବ? ସମಂ କାୟ ଶିରୋଗ୍ରୀବಂ ଧାରୟନ୍ ଅଚଲಂ ସ୍ଥିର ସମ୍ପ୍ରେକ୍ଷ୍ୟ ନାସିକାଗ୍ରଂ ଦିଶଶ୍ଚାନବଲୋକୟନ୍ ପ୍ରଶାନ୍ତାତ୍ମା ବିଗତ ବ୍ରହ୍ମଚାରୀ ବ୍ରତେ ସ୍ଥିତ ମନ ସଂଯମ୍ୟ ମଚ୍ଚିତ୍ତ ଯୁକ୍ତାଶିତ ମତ୍ପର ମତ୍ପର। ତ ପ୍ରଶାନ୍ତ ଆତ୍ମା ବିଗତ ବି ବ୍ରହ୍ମଚାରୀ ବ୍ରତେ ସ୍ଥିତ ମନ ସଂଯମ୍ୟ ମଚ୍ଚିତ୍ତ ଯୁକ୍ତ ଆଶିତ ମତ୍ପର। ଏଇ ଶ୍ଲୋକ ଗୁଡାକୁ ଆମେ ଧ୍ୟାନ ଦବା, ଭକ୍ତି ମାର୍ଗରେ ୟାକୁ ବହୁତ ସୁନ୍ଦର ବ୍ୟବହାର ହେଇପାରିବ। ଶରୀର କେମିତି ଆମେ ବସିବା, ଯୋଉ ଜାଗାରେ ଆମେ ବସିବା କେମିତି ବସିବା ନା ଶିର ଗ୍ରୀବା ମାନେ ବେକ ଆଉ ମସ୍ତକ ଆକୁ ଗୋଟେ ସିଧାରେ ରହିବ ଏବଂ ନାସିକା ଅଗ୍ରଭାଗକୁ ଦେଖିବାକୁ ପଡିବ। ଏପରି ଭାବରେ ସଂଯତ ଓ ସ୍ଥିର ମନରେ ଭୟ ଶୂନ୍ୟ ଭାବରେ ସମ୍ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ବ୍ରତ ଅବଲମ୍ବନ କରି ବ୍ୟକ୍ତିକୁ ସ୍ଥିର ହୃଦୟରେ ମୋତେ ଧ୍ୟାନ କରିବାକୁ ପଡିବ। ମୋତେ ମାନେ କାହାକୁ ପ୍ରଭୁପାଦ କହୁଛନ୍ତି? କୃଷ୍ଣଙ୍କୁ। ମୋତେ ହିଁ ଜୀବନର ଅନ୍ତିମ ଲକ୍ଷ୍ୟ ବୋଲି ସ୍ଥିର କରିବାକୁ ପଡିବ। ତ କ୍ଲିୟର, ଏଠି ମୋତେ ମାନେ ଭଗବାନ କୃଷ୍ଣ। ବିଶେଷ କରିକି ଅଷ୍ଟାଙ୍ଗ ଯୋଗୀ ମାନେ କାହା ଉପରେ ଧ୍ୟାନ କରନ୍ତି? ପରମାତ୍ମା, ହୃଦୟ ସ୍ଥିତ ପରମାତ୍ମାଙ୍କ ଉପରେ ଧ୍ୟାନ କରନ୍ତି। ଚତୁର୍ଭୁଜକାର ଚତୁର୍ଭୁଜ ଧାରୀ ବିଷ୍ଣୁଙ୍କ ରୂପ, ଯିଏ ପରମାତ୍ମା ସ୍ୱରୂପରେ ଅଛନ୍ତି ଆଉ ଯିଏ ଭଗବାନ କୃଷ୍ଣଙ୍କର ବିସ୍ତାର। ପ୍ରଭୁପାଦ ଏଠି ଗୋଟେ କହିବେ ଗୋଟେ ବହୁତ ସୁନ୍ଦର ଜିନିଷ। ହଉ, ଆସିଲେ କହିବେ ପ୍ରଭୁପାଦ କଣ କହୁଛନ୍ତି, ଆଉ ଶୁଣିବା ଏଠି। ତ କେମିତି ଆମେ ମେଡିଟେସନ କରିବା, ଏସବୁ ଜିନିଷ ଆମେ ଧୀରେ ଶୁଣିବା। ତ ଜଣକୁ କଣ କରିବାର ଅଛି? ତାଙ୍କର ଶରୀରକୁ ସିଧା କରିବାର ଅଛି, ନାସିକାର ଅଗ୍ରଭାଗ ଦେଖିବାର ଅଛି, ଆଉ ଅନଏଜିଟେଡ ମାନେ କୌଣସି ପ୍ରକାର ଅନିୟନ୍ତ୍ରିତ ନ ହେଇକି, ଡିଷ୍ଟ୍ରାକ୍ସନ ନ ହେଇକି, ଅନଏଜିଟେଡ ହେଇ ମାନେ ହେଇକି ଆମେ କଣ କରିବା, ବ୍ରହ୍ମଚର୍ଯ୍ୟ ବ୍ରତରେ ରହିକି ଆମେ କଣ କରିବା? ଧ୍ୟାନ କରିବା। କାହାକୁ ଧ୍ୟାନ କରିବା? ପରମାତ୍ମାଙ୍କୁ ଧ୍ୟାନ କରିବା। ଆଉ ପରମାତ୍ମାଙ୍କୁ ହିଁ ଜୀବନର ସର୍ବୋତ୍ତମ ଲକ୍ଷ୍ୟ। ଭଗବାନ କହୁଛନ୍ତି କଣ କି ପରମାତ୍ମାଙ୍କୁ ଧ୍ୟାନ କରିବ, କିନ୍ତୁ ଶ୍ଲୋକର ଅନୁବାଦରେ କଣ କହୁଛନ୍ତି? ମତେ ହିଁ ଧ୍ୟାନ କରିବ। ତେଣୁ ଭଗବାନ ହିଁ ସବୁ କିଛି। ତ ଏଠି ଗୋଟେ ଶବ୍ଦ ଅଛି ବିଗତ ଭୀର, ଭୟରୁ କିଏ ମୁକ୍ତ ହେଇପାରିବ। ତେଣୁ ଏ ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଯେତେବେଳେ ଭୟାକୁଳ ସ୍ଥିତିରେ ଆମେ କେବେ ସ୍ଥିର ମନା ହେଇପାରିବା ନାହିଁ। କିନ୍ତୁ ଯଦି ଆମେ ଭକ୍ତ ହବା, କୃଷ୍ଣ ଚେତନଶୀଳ ହବା, ସେତେବେଳେ ଶରୀର ନଷ୍ଟ କିମ୍ବା ଶରୀର ସମ୍ବନ୍ଧୀୟ ଯେକୌଣସି କ୍ଷୟ ପାଇଁ ଆମେ ନିର୍ଭର ରହିବା। କାହିଁକି ନା ଭୟ ଦ୍ୱିତୀୟ ଅଭିନିବେଶ ସ୍ୟାତ୍। ଭୟ କେତେବେଳେ ହୁଏ? ଯେତେବେଳେ ଆମେ ଏକ ଭିନ୍ନ ପରିଚୟରେ ଶାରୀରିକ ଚେତନାରେ ବଞ୍ଚନ୍ତି, ସେତେବେଳେ ଭୟ ଆସେ। ଶରୀର ନଷ୍ଟ ହେଇଯିବ, ଶରୀର ସୂକ୍ଷ୍ମ ଶରୀର ହଉ ସ୍ଥୂଳ ଶରୀରକୁ, ସ୍ଥୂଳ ଶରୀର ସୂକ୍ଷ୍ମ ଶରୀର ହେଲେ ଅପମାନ କିଏ କରେ, ମନକୁ ଆମେ ଅପମାନ କରେ, ଆମକୁ କଷ୍ଟ ହବ। ହଁ, ତେଣୁ ଏଇ ଶାରୀରିକ ଚେତନା ନଷ୍ଟ ହବା ଆମକୁ ଭୟ ଲାଗେ କେତେବେଳେ? ଯେତେବେଳେ ଆମେ ସେଇ ପରିଚୟରେ ବଞ୍ଚୁଥାନ୍ତି। ତେଣୁ ପ୍ରଭୁପାଦ କହୁଛନ୍ତି ଯଦି ଏଇ କୃଷ୍ଣ ଚେତନଶୀଳ ହୁଅନ୍ତି, ତାହେଲେ ସେ ଜୀବ କୃଷ୍ଣଙ୍କ ସହିତ ଯୋଉ ସମ୍ବନ୍ଧ ଅଛି, କୃଷ୍ଣଙ୍କର ନିତ୍ୟ ସେବକ ଆଉ କୃଷ୍ଣଙ୍କର ସେ କଣ ଆତ୍ମା, କୃଷ୍ଣଙ୍କର ଆତ୍ମା ମାନେ ପରମାତ୍ମାଙ୍କର ଆତ୍ମା କୁହାହଉନି, ସେ ଜଣେ ଆତ୍ମା ଏବଂ କୃଷ୍ଣଙ୍କର ନିତ୍ୟ ସେବକ। ତ ସେଇ ଭାବରେ ଯେତେବେଳେ ସେ ରହିବ, ତାର ଶାରୀରିକ ଚେତନାର କଣ ପ୍ରଭୁପାଦ କହୁଛନ୍ତି, ଶାରୀରିକ ଚେତନାର ଯବନିକା ପାତ ହବ। ଯବନିକା ମାନେ କମ୍ପ୍ଲିଟ ଆଉ ରହିବନି, ଯେତେବେଳେ ସେ ନିର୍ଭୟ ହେଇପାରିବ, ବିଗତ ଭୀରୁ। ତାପରେ ପ୍ରଭୁପାଦ କହୁଛନ୍ତି ବ୍ରହ୍ମଚର୍ଯ୍ୟ ବ୍ରତ ଧାରଣ କରିବା ଦରକାର। ତ ଏଇ ବ୍ରହ୍ମଚର୍ଯ୍ୟ ବ୍ରତରେ କାୟ ମନ ବାକ୍ୟରେ ଜଣେ ବ୍ରହ୍ମଚାରୀ ରହିବା ଦରକାର। ତ ଏଇଠି ତ ଅଲଗା ଯେ ହଁ ଏଇଠି ଅଛି ବ୍ରହ୍ମଚର୍ଯ୍ୟ ବ୍ରତ। ପ୍ରଭୁପାଦ ଲେଖୁଛନ୍ତି, ଯୋଗୀ ହେବାକୁ ହେଲେ ବ୍ୟକ୍ତିକୁ ମନ ଓ ଇନ୍ଦ୍ରିୟ ଗୁଡିକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିବାକୁ ପଡିବ ଏବଂ ସମସ୍ତ ପ୍ରକାର କଟିଗଲା। ସମସ୍ତଙ୍କୁ ଦେଖା ହଉଛି ଆଉ ଶୁଣା ହଉଛି ନା କ୍ଲିୟରଲି? ହରେ କୃଷ୍ଣ। କିଏ ଜଣେ ଅନମ୍ୟୁଟ କରି କହିଲ।
ଆଜ୍ଞା ପ୍ରଭୁଜୀ।
ତ ଯୋଗୀ ହେବାକୁ ପ୍ରଭୁପାଦ କହୁଛନ୍ତି, ଯୋଗୀ ହେବାକୁ ହେଲେ ବ୍ୟକ୍ତିକୁ ମନ ଓ ଇନ୍ଦ୍ରିୟ ଗୁଡିକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିବାକୁ ପଡିବ ଏବଂ ସମସ୍ତ ପ୍ରକାର ଇନ୍ଦ୍ରିୟ ସୁଖ ପରିତ୍ୟାଗ କରିବାକୁ ପଡିବ। ଇନ୍ଦ୍ରିୟ ସୁଖ ମଧ୍ୟରେ ସ୍ତ୍ରୀ ସମ୍ଭୋଗ ହେଉଛି ସବୁଠାରୁ ମୁଖ୍ୟ। ଭୌତିକ ଜଗତକୁ ମୈଥୁନ ଆଗାର ବୋଲି କୁହାଯାଏ। ତେଣୁ ସ୍ତ୍ରୀ ସୁଖ ଏଇ ଭୌତିକ ଜଗତର ସବୁଠୁ ଉଚ୍ଚତମ ସୁଖ। ତ ଏଇ ସୁଖରୁ ଆମକୁ ମୁକ୍ତ ହବାର ଅଛି। ତ ଯାଜ୍ଞବଲ୍କ୍ୟ କହୁଛନ୍ତି, କର୍ମଣା ମାନସା ବାଚା ସର୍ବାବସ୍ଥାସୁ ସର୍ବଦା ସର୍ବତ୍ର ମୈଥୁନ ତ୍ୟାଗ ବ୍ରହ୍ମଚର୍ଯ୍ୟଂ ପ୍ରଚକ୍ଷତେ। ତେଣୁ ବ୍ରହ୍ମଚର୍ଯ୍ୟ ବ୍ରତ କାୟ ମନ ବାକ୍ୟରେ ଆମକୁ ତ୍ୟାଗ କରିବାକୁ ପଡିବ। ତେଣୁ ସେଥିପାଇଁ ପ୍ରଭୁପାଦ କହନ୍ତି କି 25 ବର୍ଷ ଜଣଙ୍କୁ ବ୍ରହ୍ମଚାରୀ ବ୍ରତ ଅତି କମରେ ରହିବାର ଅଛି। ତେଣୁ ପ୍ରଭୁପାଦ ଏଇଠି କହୁଛନ୍ତି, ଏ ଅଭ୍ୟାସ ବିନା କୌଣସି ପ୍ରକାର ଯୋଗ ସାଧନାରେ, ଧ୍ୟାନ ଯୋଗ ହଉ, ଜ୍ଞାନ ଯୋଗ ହଉ, ଭକ୍ତି ଯୋଗ ହଉ, କେବେ ଆମେ ଅଗ୍ରଗତି କରିପାରିବେ ନାହିଁ। କିନ୍ତୁ ପ୍ରଭୁପାଦ ଏଇଠି ଭକ୍ତି ମାର୍ଗରେ ଯେତେବେଳେ କିଏ ଜଣେ ଆସୁଛନ୍ତି, ହେଲା, ଏକ ଭକ୍ତି ମାର୍ଗରେ ଭକ୍ତି ଯୋଗରେ ଷ୍ଟ୍ରିକ୍ଟ ସେଲିବାସି ଜ୍ଞାନ ଆଉ ଧ୍ୟାନ ପାଇଁ ଦରକାର, ଜ୍ଞାନ ଯୋଗ ଧ୍ୟାନ ପାଇଁ ଦରକାର। କିନ୍ତୁ ଭକ୍ତି ମାର୍ଗରେ କଣ ଅଛି, ପ୍ରଭୁପାଦ କଣ ଇଣ୍ଟ୍ରୋଡ୍ୟୁସ କରୁଛନ୍ତି? ଗୃହସ୍ଥ ବ୍ରହ୍ମଚାରୀ। ଗୃହସ୍ଥ ବ୍ରହ୍ମଚାରୀ, ଗୃହସ୍ଥ ବ୍ରହ୍ମଚାରୀ ଶବ୍ଦର ଅର୍ଥ କଣ? ଯଦି କେହି ଭକ୍ତି ମାର୍ଗରେ ଆସିଛନ୍ତି, ଜଣେ ଗୃହସ୍ଥ ଆଶ୍ରମକୁ ଗ୍ରହଣ କରୁଛନ୍ତି, କୃଷ୍ଣଙ୍କର ଭଗବାନଙ୍କର କୃଷ୍ଣ ସନ୍ତାନ ଉତ୍ପାଦନ କରୁଛନ୍ତି, ଭୋଗ କରୁନାହାନ୍ତି, ତାହେଲେ ସେ ମଧ୍ୟ ବ୍ରହ୍ମଚାରୀ ବ୍ରତରେ ଅଛନ୍ତି ବୋଲି କୁହାଯିବ। ତେଣୁ ଏହା ତାଙ୍କୁ କେମିତି ପ୍ରାପ୍ତ ହୁଏ? ଏଇ କୃଷ୍ଣ ଚେତନଶୀଳରେ ଆସିବା ଦ୍ଵାରା ଯେତେବେଳେ ତାଙ୍କୁ ଉନ୍ନତ ଆନନ୍ଦ ପ୍ରାପ୍ତ ହୁଏ, ବିଷୟା ବିନିବର୍ତ୍ତନ୍ତେ ନିରାହାରସ୍ୟ ଦେହିନଃ ରସବର୍ଜନ ରୂପସ୍ୟ ପରଂ ଦୃଷ୍ଟ୍ୱା ନିବର୍ତ୍ତତେ। ତେଣୁ ଯେତେବେଳେ ଭକ୍ତି ମାର୍ଗରେ ଆସନ୍ତି ସେମାନେ, ତ ଉନ୍ନତ ହାୟର ଏନଗେଜମେଣ୍ଟ, ସୁପିରିୟର ଏନଗେଜମେଣ୍ଟ ମିଳେ, ସେବା କରନ୍ତି, ସେବାର ଆନନ୍ଦ ପ୍ରାପ୍ତ କରନ୍ତି, ଯାହା ଦ୍ଵାରା ଏଇ ଯୋଉ ଇନ୍ଦ୍ରିୟ ଭୋଗର ମନୋଭାବ କମିଯାଏ, ଧୀରେ ଧୀରେ ପୁରା ନିଭେଇଯାଏ। ଆଉ ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଶୁଣିଲେ ଆମେ। ତେଣୁ ଯୋଉଟା ଜ୍ଞାନ ଯୋଗ ଧ୍ୟାନ ଯୋଗରେ ତାଙ୍କୁ ଫୁଲି ସେଲିବାସି ରହିବାକୁ ପଡେ। କିନ୍ତୁ ଯଦି ଭକ୍ତି ମାର୍ଗରେ କେହି ପଥିକ ହୁଅନ୍ତି ତ ହଁ, ଯିଏ କିଏ ବ୍ରହ୍ମଚାରୀ ଅଛି ସିଏ ସୁଖ ଭୋଗ କରିବା ପାଇଁ ମନା କରାହଉଛି, କିନ୍ତୁ ଜଣେ ଗୃହସ୍ଥ ହେଇକି ମଧ୍ୟ ବ୍ରହ୍ମଚାରୀ ବ୍ରତକୁ ଧାରଣ କରିପାରିବ। ତେଣୁ ପ୍ରଭୁପାଦ ଆମମାନଙ୍କ ପ୍ରତି ଅପାର କୃପା। ତାପରେ ଗୋଟେ ଭୟରୁ ମୁକ୍ତ ହବା, ବ୍ରହ୍ମଚାରୀ ବ୍ରତ ସ୍ତରରେ ସ୍ଥିତ ହବା, ଏଇ ଦିଟା ଜିନିଷ। ତାପରେ ଲକ୍ଷ୍ୟ ଆଡକୁ ଯିବା। ଏଇଟା କ୍ଲିୟର ହେଲା ଦିଟା ଜିନିଷ? ଆଚ୍ଛା। ତ ପ୍ରଭୁପାଦ ଏହା ବି କହୁଛନ୍ତି କଣ କି ଆମେ ଯେତେବେଳେ ଏଇ ଯୋଗ କଥା କୁହାହଉଛି, ତ ବାହାର ସୋସାଇଟି, ବାହାର ଜଗତରେ ସେମାନେ ପୁରୁଷ ସ୍ତ୍ରୀ ସମସ୍ତେ ମିଶିକି ଯୋଗ କରନ୍ତି, ହେଲା, ତ ସ୍ୱାଭାବିକ ଆକର୍ଷଣ ଇତ୍ୟାଦି ବଢେ। ତ ପ୍ରଭୁପାଦ ସେଥିପାଇଁ ମନା କରୁଛନ୍ତି, ବ୍ରହ୍ମଚାରୀ ମାନେ ଏକାକୀ ମାନେ ଏକ ମନା ଭକ୍ତ ମାନଙ୍କ ପାଖରେ ଆମେ ବସିକି ସେବା କରିବା ଦରକାର, ଭକ୍ତି ଶିଖିବା ଦରକାର। ତ ଗୋଲ ଅଫ ଲାଇଫ, ଜୀବନ ଲକ୍ଷ୍ୟ କଣ ହବା ଦରକାର କି ଭଗବାନ କୃଷ୍ଣଙ୍କୁ ଜାଣିବା ଯେ ଆମ ହୃଦୟରେ ପରମାତ୍ମା ରୂପରେ ଅଛନ୍ତି। ତେଣୁ ଯୋଗର ଲକ୍ଷ୍ୟ କଣ କି ଆମେ ଶୁଣିଲେ କି ହୃଦୟସ୍ଥ ପରମାତ୍ମାଙ୍କୁ ଧ୍ୟାନ କରିବା, ଅଲଗା କୌଣସି ନୁହେଁ। ଯଦି ଅଲଗା କୌଣସି ଜୀବନ ଶାରୀରିକ ସକ୍ଷମତା ଏସବୁ ଜିନିଷ ଯଦି ଆମେ ଯୋଗର ଲକ୍ଷ୍ୟ ବୋଲି ଭାବିବା, ତାହେଲେ କଣ ହବ? ତା ସମୟର ବୃଥା ସମୟ।
ପ୍ରଭୁପାଦ କହୁଛନ୍ତି ଇନ୍ଦ୍ରିୟ ଭୋଗ କରିବା, ଇନ୍ଦ୍ରିୟ ଭୋଗ ମାନେ ଏଇ ମୈଥୁନ ସୁଖ ପ୍ରତି ଯଦି ଆଣଙ୍କର ଆସକ୍ତି ରହିବ, ତାହେଲେ ସେ ଯୋଗ କରିପାରିବ ନାହିଁ। ତେଣୁ ବ୍ରହ୍ମଚାରୀ ବ୍ରତ ଜଣକୁ ରହିବାର ଅଛି। କିନ୍ତୁ ପ୍ରଭୁପାଦ ସୁନ୍ଦର ଭାବରେ କହୁଛନ୍ତି, ଗୃହସ୍ଥ ହେଇକି ମଧ୍ୟ ବ୍ରହ୍ମଚାରୀ ବ୍ରତରେ ରହିପାରିବ। ତେଣୁ ଏଇଠି ଗୋଟେ ଶୁଣିବା ଭକ୍ତିର କଣ ପୋଟେନ୍ସି କଣ। ଭକ୍ତି ଯୋଗ ଏତେ ସକ୍ଷମ କି ଜଣଙ୍କର ଏଇ ଭୋଗ କରିବାର କାମନା ଯୋଉ ଅଛି, ସ୍ତ୍ରୀ ପୁରୁଷ ଭୋଗ କରିବାର କାମନା ଅଛି, ଆଉ ତାକୁ କଣ କରିବ, ବହୁତ ହାୟର ଏନଗେଜମେଣ୍ଟ ଦ୍ଵାରା ତାକୁ କମ କରିଦେଇ ପାରିବ। ତେଣୁ ସେଥିପାଇଁ ହାୟର ଏନଗେଜମେଣ୍ଟ କଣ, ଗୁରୁଙ୍କ ନିର୍ଦ୍ଦେଶରେ ଆମେ ଯେତେବେଳେ ସେବା କରନ୍ତି। ଆଉ ବିତରାଗ, ବିତ୍ତ ବିଗତ ଭୟ, ବିଗତ ମାନେ ଭୟରୁ ଜଣେ ମୁକ୍ତ ହବା ଦରକାର। କାହିଁକି ନା ଜଣେ ଆଡଭାନ୍ସ ଡିଭୋଟି ନ୍ୟାଚୁରାଲି ସେମାନେ ଫିୟରଲେସ୍ ଥାଆନ୍ତି, କାହିଁକି ନା କୃଷ୍ଣଙ୍କର ସଂରକ୍ଷଣ ଉପରେ ତାଙ୍କର ପୂର୍ଣ୍ଣ ବିଶ୍ୱାସ ଥାଏ। କିନ୍ତୁ କାହାକୁ ଭୟ ଆସେ, ପଏଣ୍ଟ ମନେ ରଖିବ, କାହାକୁ ଭୟ ଆସେ? ଯେ କୃଷ୍ଣଙ୍କ ସହିତ ତାର ସମ୍ବନ୍ଧ ଭୁଲି ଯାଇଥାଏ ଆଉ ଶାରୀରିକ ଚେତନା ତାର ଥାଏ, ଶାରୀରିକ ଚେତନାକୁ ସେ ଗ୍ରହଣ କରିଥାଏ। ଭୟ ଦ୍ୱିତୀୟ ଅଭିନିବେଶ ସ୍ୟାତ୍। କିନ୍ତୁ ଜଣେ ଭକ୍ତ ସେ ଯେହେତୁ ସର୍ବତ୍ର କୃଷ୍ଣଙ୍କୁ ଦର୍ଶନ କରେ, ତେଣୁ ସବୁ ଜାଗାରେ କୃଷ୍ଣଙ୍କୁ ଦେଖିଲେ କୃଷ୍ଣଙ୍କ ପ୍ରତି ଆଉ କଣ ଭୟ ଆସିବ କି? ଆଉ ଭୟ ଆସିବନି। ଭକ୍ତମାନେ ପ୍ରେମ ପୂର୍ବକ ସବୁବେଳେ ଭଗବାନଙ୍କୁ ଦର୍ଶନ କରନ୍ତି ଆଉ ଜାଣନ୍ତି କୃଷ୍ଣଙ୍କର ବିନା ଅଲଗା କୌଣସି ଜିନିଷ, ସରି, ଅଲଗା କୌଣସି ଜିନିଷ ସମ୍ପନ୍ନ ହୁଏ ନାହିଁ। ତ ସେଇଥିପାଇଁ ସେମାନେ ନିର୍ଭୟ ଥାଆନ୍ତି ଆଉ ତାଙ୍କର ଗୋଟେ ସେନ୍ସ ଅଫ ସିକ୍ୟୁରିଟି ଥାଏ। ଡିଭୋଟି ମାନେ ଅନୁଭବ କରନ୍ତି ସବୁ ଜାଗାରେ ଭଗବାନଙ୍କର ହସ୍ତକ୍ଷେପ ଯେତେବେଳେ ଜାଣନ୍ତି, ସେତେବେଳେ ସେନ୍ସ ଅଫ ସିକ୍ୟୁରିଟି ଥାଏ, ନିର୍ଭୟ ଥାଆନ୍ତି। ତ କଣ କଣ ଏ ଶ୍ଲୋକରେ ମେନ୍ ମେନ୍ ପଏଣ୍ଟ ଆମେ ଦେଖିଲେ କି ଆମକୁ ତ ଶରୀରକୁ ଠିକ କରିବାର ଅଛି, ବିଶେଷ କରିକି ଏଠି ଆମକୁ ଷ୍ଟ୍ରିକ୍ଟ ସେଲିବାସି। ଆଚ୍ଛା, ଆଉ ଗୋଟେ ଜିନିଷ ପ୍ରଭୁପାଦ କହିଛନ୍ତି, ମୁଁ ସମୟ ଭୁଲିଗଲି। ପ୍ରଭୁପାଦ କହୁଛନ୍ତି ଏ କୃଷ୍ଣ ଚେତନଶୀଳ ହବା ପାଇଁ ଆମକୁ କୃଷ୍ଣଙ୍କର ବୈଷ୍ଣବ ମାନଙ୍କର କୃପା ଦରକାର। ଏ ପଏଣ୍ଟଟା ବି ମନେ ରଖିବ ସମସ୍ତେ। ଯେତେବେଳେ କୁହାହଉଛି ରହସ୍ୟ ସ୍ଥିତ ମାନେ ଏକା ଆମେ କଣ ଏକାନ୍ତରେ ରହିବା, ଏକାନ୍ତ ମାନେ ଭଗବାନ କୃଷ୍ଣ, ଭଗବାନଙ୍କର ଭକ୍ତମାନଙ୍କ ସାଙ୍ଗରେ ରହିବା, ତାଙ୍କର କୃପା ଦରକାର। ତେଣୁ ହଁ, ତ ଏଠି ଦି ତିନିଟା ପଏଣ୍ଟ ଆମେ ବହୁତ ଧ୍ୟାନ କରି ଦେଖିବା। ଗୋଟେ ହେଲା ବୈଷ୍ଣବଙ୍କ ସଙ୍ଗ କରିବା ଭକ୍ତି ଯୋଗ ପାଇଁ, ନଚେତ ସାଧକ ଯୋଉମାନେ ଅଷ୍ଟାଙ୍ଗ ଯୋଗର ସାଧକ, ତ ସେମାନେ ସେଇ ଅନୁରୂପ ଏକାକୀ ହିଁ ରହିବେ। ତାପରେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା, କିନ୍ତୁ ଭକ୍ତି ଆଗକୁ ଆମେ କମ୍ପାରିଜନ ପୁରା ଗୋଟେ ଶୁଣିବା। ତାପରେ ଯୋଉମାନେ ଭକ୍ତମାନେ ରହିଲେ ସାଧକ ମାନେ ନିର୍ଭୟ ହବା ଦରକାର। ନିର୍ଭୟ ହବା ଦରକାର। କେମିତି ନିର୍ଭୟ ହେବେ, ଭୟ କେମିତି ଆସେ ନା ଇଟରନାଲ ରିଲେସନ ଭଗବାନଙ୍କ ସାଙ୍ଗେ ଯୋଉଟା ଅଛି ଆମେ ଭୁଲି ଯାଆନ୍ତି ଯେତେବେଳେ ଭୟ ଆସେ। ତାପରେ ଭୟରୁ ଆମେ କେମିତି ମୁକ୍ତ ହବା ନା ଯେତେବେଳେ ଭକ୍ତମାନେ ବିଶେଷ କରି ତୁରନ୍ତ ମୁକ୍ତ ହେଇଯାଆନ୍ତି। କାହିଁକି ସର୍ବତ୍ର କୃଷ୍ଣଙ୍କୁ ଦର୍ଶନ କରନ୍ତି ଆଉ ଜାଣନ୍ତି କୃଷ୍ଣଙ୍କ ବ୍ୟତୀତ ଆଉ କୌଣସି କାର୍ଯ୍ୟ ହେଇପାରେନି, ତ ସେଥିପାଇଁ ଗୋଟେ ସେନ୍ସ ଅଫ ସିକ୍ୟୁରିଟି ସେମାନେ ଅନୁଭବ କରନ୍ତି। ଓକେ, ହଁ, 15 ନମ୍ବର ଶ୍ଲୋକ। ଯୁଞ୍ଜନେ ଏବଂ ସଦାତ୍ମାନଂ ୟୋଗୀ ନିୟତ ମାନସ ଶାନ୍ତି ନିର୍ବାଣ ପରମା ମତ୍ସଂସ୍ଥାମଧିଗଚ୍ଛତି। ଗୋଟେ ପଏଣ୍ଟ ମନେ ରଖିବ ଏବେ କି ୟାର ପୂର୍ବ ଶ୍ଲୋକରେ ଆମେ ଶୁଣୁ ଭଗବାନ କଣ କହୁଛନ୍ତି, ମନ ସଂଯମଚିତ ଯୁକ୍ତ ଆଶିତ ମତ୍ପର। ହଁ, ମତ୍ପର। ଏବେ କଣ କହିଲେ କି ଅଧିଗଚ୍ଛତି, ମୋ ସଂସ୍ଥା ମାନେ ମୋର ଧାମକୁ ଆସିବ। ଏବେ ଦେଖିବା ପ୍ରଭୁପାଦ କଣ କହୁଛନ୍ତି। ଏଇ ପ୍ରକାର ଶରୀର ମନ କର୍ମକୁ ସଂଯତ କରି ଭୌତିକ ସ୍ଥିତିର ଯବନିକା ପାତ କରି ଯୋଗୀ ଭଗବତ ସାମ୍ରାଜ୍ୟ ବା କୃଷ୍ଣଙ୍କ ଧାମ ପ୍ରାପ୍ତ ହୁଏ। ଓକେ, ଯୋଉମାନେ ଅଷ୍ଟାଙ୍ଗ ଯୋଗୀ ତାଙ୍କର ଲକ୍ଷ୍ୟ କଣ ରହିଲା? ସେମାନଙ୍କର ଲକ୍ଷ୍ୟ କଣ ନା ସେମାନେ ସାଧାରଣତଃ ସେମାନେ ବୈକୁଣ୍ଠ ଗମନ କରିବେ ଯଦି ସେମାନେ ପରମାତ୍ମାଙ୍କ ଉପରେ ଧ୍ୟାନ କରୁଥିବେ। ହଁ, ତେଣୁ ସେଥିପାଇଁ ଏଠି ବିଶେଷ କରିକି ଦିଟା ଜିନିଷ କୁହାହଉଛି କି ସେସେସନ ଅଫ ମ୍ୟାଟେରିଆଲ ଏକ୍ଜିଷ୍ଟେନ୍ସ, ଭୌତିକ ସ୍ଥିତିର ଯବନିକାପାତ ଗୋଟେ ପଏଣ୍ଟ, ସେକେଣ୍ଡ ହେଲା ଭଗବତ ସାମ୍ରାଜ୍ୟ, ଏ ଦିଟା ଜଣକୁ ପ୍ରାପ୍ତ ହବ ହେଲା। ତ ଏବେ ଏଠି ଆମେ କଣ ଶୁଣୁଛେ କି ଅଷ୍ଟାଙ୍ଗ ଯୋଗର ଲକ୍ଷ୍ୟ କଣ କି ଭଗବତ ସାମ୍ରାଜ୍ୟକୁ ପ୍ରାପ୍ତ ହବା ହେଲା।
ତ ଏଇଟା ଅଷ୍ଟାଙ୍ଗ ଯୋଗର ଲକ୍ଷ୍ୟ। କିନ୍ତୁ ଅଷ୍ଟାଙ୍ଗ ଯୋଗର ଲକ୍ଷ୍ୟ ନୁହେଁ କି ଶରୀରକୁ ବୃଦ୍ଧି କରିବା। ବହୁତ ଜଣ ହନୁମାନଙ୍କର ଭକ୍ତ ହେଇଥାନ୍ତି, କାହିଁକି ନା ବଡି ବିଲ୍ଡିଂ କରିବେ। ହନୁମାନ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଥିଲେ, କିନ୍ତୁ ଏମାନେ ବଡି ବିଲ୍ଡିଂ କରିକି ଭୋଗ କରିବେ। ତେଣୁ କୌଣସି ମେଟେରିଆଲ ଫାସିଲିଟି ବଢେଇବା ନାହିଁ କିମ୍ବା କୌଣସି ମ୍ୟାଜିକ, ଜଗଲରୀ, ଜିମ୍ନାଷ୍ଟିକ, ଅଷ୍ଟ ସିଦ୍ଧି ଇତ୍ୟାଦି ପ୍ରାପ୍ତ କରିବା, ଏଇ ସବୁ ଲକ୍ଷ୍ୟ ନ ହବା ଦରକାର। କଣ ହବା ଦରକାର କି ଆଧ୍ୟାତ୍ମିକ ଜଗତ ସାମ୍ରାଜ୍ୟକୁ ପ୍ରାପ୍ତ ହବା, ତା ସହିତ ଏ ଭୌତିକ ଜଗତର ଯବନିକାପାତ, ଭୌତିକ ସ୍ଥିତିର ଯବନିକାପାତ ହବା। ତେଣୁ ଏଠି ପରମ ଧାମ ବିଷୟରେ ବିଭିନ୍ନ ବର୍ଣ୍ଣନା କରାଯାଇଛି କି ବାସ୍ତବରେ ଭଗବାନଙ୍କ ସାମ୍ରାଜ୍ୟ ସର୍ବତ୍ର, କିନ୍ତୁ ଯୋଉଟା ଆଧ୍ୟାତ୍ମିକ ଜଗତ ଅଛି, ଯୋଉଠି ଭଗବାନଙ୍କର ପରମ ଧାମ ବୋଲି କୁହାଯାଉଛି, ଯୋଉଠି ଅନନ୍ତ କୋଟି ମାନେ ବିଷ୍ଣୁ ଲୋକ ବୈକୁଣ୍ଠ ଅଛି, ଅନନ୍ତ କୋଟି ବିଷ୍ଣୁ ଲୋକ ଥାଏ। ତେଣୁ ଭଗବତ ଗୀତାରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଯୋଉ ଜାଗାରେ ନ ତଦ୍ଭାସୟତେ ସୂର୍ଯ୍ୟୋ ନ ଶଶାଙ୍କୋ ନ ପାବକଃ ଯତ୍ନତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମं ମମ। ତ ଭଗବାନଙ୍କ ଧାମ ରେ ସୂର୍ଯ୍ୟ, ଭଗବାନଙ୍କ ଧାମ ସୂର୍ଯ୍ୟ, ଚନ୍ଦ୍ର କିମ୍ବା କୌଣସି ଇଲେକ୍ଟ୍ରିସିଟି, ପାବକ ତା ଦ୍ଵାରା ଆଲୋକିତ ହୁଏନି। ତା ସ୍ୱୟଂ ପ୍ରଭ। ଯେତେ ସବୁ ବୈକୁଣ୍ଠରେ ଗ୍ରହମାନ ଅଛନ୍ତି ସମସ୍ତେ ସ୍ୱୟଂ ପ୍ରଭ, ଅର୍ଥାତ୍ ସମସ୍ତେ ନିଜର ଆଲୋକ ବିକିରଣ କରନ୍ତି। ସେ ଆଲୋକ କଣ ନା ଯସ୍ୟ ପ୍ରଭା ପ୍ରଭବତୋ ଜଗଦଣ୍ଡ କୋଟି। ଭଗବାନଙ୍କର ଦିବ୍ୟ ତେଜ ଯୋଉ ଅଛି, ସେ ତେଜ ହିଁ ସମସ୍ତ ଗ୍ରହକୁ ତେଜିୟାନ କରାଏ। ଭଗବାନ ତାହେଲେ କୋଉଠି ରୁହନ୍ତି? ଗୋଲୋକ ଏବ ନିବସତି ଅଖିଳ ଆତ୍ମଭୂତ। ତ ଭଗବାନ କୋଉଠି ରୁହନ୍ତି? ଅଖିଳ ଆତ୍ମଭୂତ, ସମସ୍ତଙ୍କର ଆତ୍ମା ପାଖରେ ଯୋଉ ପରମାତ୍ମା ବିଦ୍ୟମାନ ହୁଅନ୍ତି, ସେ ଭଗବାନଙ୍କର, ସେ ଭଗବାନ ବୈକୁଣ୍ଠ ସରି ଗୋଲୋକ ବୃନ୍ଦାବନରେ ରୁହନ୍ତି। ତେଣୁ ସେ ଜାଗାରେ ପହଞ୍ଚିବା ପାଇଁ ଆମକୁ ଭଗବାନ କୃଷ୍ଣଙ୍କର ବାସ୍ତବ ସ୍ୱରୂପକୁ ଜାଣିବାକୁ ପଡିବ, ଭଗବାନଙ୍କର ମହାନତା ଜାଣିବାକୁ ପଡିବ, କେମିତି ଭଗବାନ ବିସ୍ତାରିତ ହୁଅନ୍ତି ଅନନ୍ତ ବିଷ୍ଣୁ ସ୍ୱରୂପରେ ଜାଣିବା। ଏଇଠି ବିଶେଷ କରିକି ଦୁଇ ତିନିଟା ଶବ୍ଦ ଆମେ ଶୁଣୁଛେ କି ମଚ୍ଚିତ, ମତ୍ପର, ଏଇସବୁ ଶୁଣୁଛେ ଆମେ, ମଚ୍ଚିତ, ମତ୍ପର। ତେଣୁ ତ୍ୱମେବ, ଏଇଠି ପ୍ରଭୁପାଦ ବି କହିଛନ୍ତି ତ୍ୱମେବ ବିଦ୍ୱାଦି ମୃତ୍ୟୁମେତି। ସରି, ତ ପରମ ଧାମ ଶୁଣିଲେ, ଏଠି ତିନିଟା ଦେଖ, ମଚ୍ଚିତ, ମତ୍ପର, ମତ୍ସ୍ଥାନମ। ତ ନିଶ୍ଚୟ ଭାବରେ ଏ ଯୋଉ ଭଗବାନ ଯେତେବେଳେ ଅଷ୍ଟାଙ୍ଗ ଯୋଗ କହୁଛନ୍ତି, ଅଷ୍ଟାଙ୍ଗ ଯୋଗର ଲକ୍ଷ୍ୟ ନିଶ୍ଚୟ ଭାବରେ ଯୋଉଥିରେ ବ୍ୟକ୍ତିତ୍ୱର ଆରୋପଣ ହେଇଛି, ଅର୍ଥାତ୍ କେବେ ବି ସବୁ କିଛି ନଲ୍ ଆଣ୍ଡ ଭଏଡ ନୁହଁ, ଅର୍ଥାତ୍ ସବୁ କିଛି ନିର୍ବିଶେଷ ନୁହଁ। ଭଗବାନ ଅଛନ୍ତି, ଭଗବାନ ଜଣେ ବ୍ୟକ୍ତି, ଭଗବାନଙ୍କ ଧାମ ଇତ୍ୟାଦି ଅଛି। ଏସବୁ ଜିନିଷ ବହୁତ ସୁନ୍ଦର ଭାବରେ କୁହାଯାଉଛି। ତ ଯଦି ତ ଆମେ ଜାଣିଲେ ଯେ କୃଷ୍ଣଙ୍କୁ ଏବଂ ତାଙ୍କର ଯୋଉ ସ୍ୱରୂପ ସ୍ୱାଂଶ, ଭଗବାନଙ୍କର ବିଭିନ୍ନ ଅଂଶ ଜାଣିପାରିବ, ସେ ଭଗବାନଙ୍କ ଧାମରେ ପ୍ରବେଶ କରିବ, ହେଲା, ନଚେତ ସେ ପ୍ରବେଶ କରିପାରିବ ନାହିଁ। ତେଣୁ ଯେଉଁ ବ୍ୟକ୍ତି କୃଷ୍ଣ ଚେତନାରେ କର୍ମ କରୁଛନ୍ତି, ସେ ପ୍ରସିଦ୍ଧ ଯୋଗୀ, କାହିଁକି ନା ସେ ତାଙ୍କର ମନକୁ କୃଷ୍ଣଙ୍କ ସେବାରେ ନିୟୋଜିତ କରିଛନ୍ତି। ସବେ ମନ କୃଷ୍ଣ ପଦାରବିନ୍ଦ ଶ୍ଲୋକ ଶୁଣିବା। ତ ଏଇଠି ଗୋଟେ କୁହାହେଲା ତମେବ ବିଦିତ୍ୱାଦି ମୃତ୍ୟୁମେତି, ଅର୍ଥାତ୍ ଯଦି ଭଗବାନଙ୍କୁ ଆମେ ଜାଣିବା, ତାହେଲେ ଭୌତିକ ଜଗତର ଭୌତିକ ଜୀବନରେ ଯବନିକାପାତ ହବ, ଜନ୍ମ ମୃତ୍ୟୁ ଚକ୍ର ଆମେ ଉଦ୍ଧାର ପାଇପାରିବା, ହେଲା। ତେଣୁ ଗୋଟେ ଦୃଷ୍ଟିକୋଣରୁ କୁହାଯିବ କି ଭୌତିକ ସ୍ଥିତିରୁ ମୁକ୍ତ ହେଲେ ଏଟା ଯୋଗର ପୂର୍ଣ୍ଣତା। ବୁଝିଗଲା କ୍ଲିୟରଲି? ଆମେ ଜାଣିଲେ ପୁରା ପରମ ଧାମ ମାନେ କଣ। ଏଠି ଭଗବାନ କୋଉଠି କଣ କହୁଛନ୍ତି? ଯଦି କେହି ଲୋକ କହନ୍ତି ଭଗବାନ କୋଉଠି ଅଛନ୍ତି, ଏଠି କୁହାହଉଛି ପରମ ଧାମ। ପରମ ଧାମ ଅର୍ଥାତ୍ ଭଗବାନଙ୍କର ଧାମ, ଯୋଉ ଧାମର ବର୍ଣ୍ଣନା ସବୁ କରାହଉଛି। ଭଗବାନ ବି କହୁଛନ୍ତି ଏଠି ସେ ଧାମ କେମିତି ସ୍ୱୟଂ ପ୍ରଭ, ଭଗବାନ କୋଉଠି ରୁହନ୍ତି, ସବୁ ଜିନିଷ କୁହାଯାଉଛି। ତ ଭଗବାନଙ୍କର ଯୋଉମାନେ ଭକ୍ତମାନେ, ସେମାନେ ପ୍ରସିଦ୍ଧ ଭକ୍ତ, ପରଫେକ୍ଟ ଡିଭୋଟି, କାହିଁକିନା ସେମାନେ କୃଷ୍ଣଙ୍କର ବିଭିନ୍ନ ଇଏରେ ନିବିଷ୍ଟ ନିଜ ମନକୁ ଏବଂ ଇନ୍ଦ୍ରିୟ ମାନଙ୍କୁ ନିବିଷ୍ଟ କରିଥାନ୍ତି। ସେଠି ଯୋଗର କଣ ଉଦ୍ଦେଶ୍ୟ ନ ହବା ଦରକାର, ପ୍ରଭୁପାଦ କହୁଛନ୍ତି କୌଣସି ମେଟେରିଆଲ ଫାସିଲିଟି ନୁହେଁ, ପରଫେକ୍ଟ ୟୋଗୀ। ଏଠି ଲାଷ୍ଟ ପଏଣ୍ଟ ଶୁଣିବା କେବଳ। ପରଫେକ୍ସନ ଯୋଗର ସିଦ୍ଧି କେତେବେଳେ ହୁଏ, ଜଣକୁ ପ୍ରାପ୍ତ ହୁଏ? ଯେତେବେଳେ ସେ ଭୌତିକ ଜୀବନଚର୍ଯ୍ୟାରୁ, ଭୌତିକ ସ୍ଥିତିରୁ ସେ ମୁକ୍ତ ହୁଏ, କିନ୍ତୁ ହଁ ବହୁତ ମୁକ୍ତ ହୁଏ, ତା ସହିତ କୌଣସି ମ୍ୟାଜିକ, କୌଣସି ଜିମ୍ନାଷ୍ଟିକ ଅଥବା ଅଷ୍ଟସିଦ୍ଧି ପଛରେ ଲାଳାୟିତ ନଥାଏ। ଓକେ, କ୍ଲିୟର। ତାପରେ 16 ନମ୍ବର ଶ୍ଲୋକ ଆମେ ପଢିବା। ନାତ୍ୟ ନାତ୍ୟଶ୍ନତସ୍ତୁ ଯୋଗସ୍ତି ନ ଚୈକାନ୍ତ ମନସ୍ନତା ନ ଚାତି ସ୍ୱପ୍ନଶୀଳସ୍ୟ ଜାଗ୍ରତୋ ନୈବ ଚାର୍ଜୁନ। ତ ହେ ଅର୍ଜୁନ, ଯଦି କେହି ଅଧିକ ଭୋଜନ କରେ, ଏଠି କିଛିଟା ଜିନିଷ କୁହାହବ ଅଷ୍ଟାଙ୍ଗ ଯୋଗୀ ମାନଙ୍କ ପାଇଁ କଣ ରିକମେଣ୍ଡେସନ ହେଲା, କାହିଁକି ନା ତାର ପୂର୍ବ ଶ୍ଲୋକରେ କଣ କହିଲା, a constant engage in practice of controlling body activity, controlling the mind. ମୁଁ ଆଉ ଥରେ ଦେଖେଇ ଦଉଛି, କେତେ ଲିଙ୍କ ସବୁ ହେଇକି ଅଛି ହେଲା। ଏ ପ୍ରକାର ଶରୀର, ମନ ଆଉ କର୍ମକୁ ସଂଯତ କରି, ଏବେ ଶରୀରକୁ ଆମେ କେମିତି ସଂଯତ କରିବା, ଶରୀରର ଆବଶ୍ୟକତା ଅଛି, ତାକୁ ଆମେ କେମିତି ପୂର୍ଣ୍ଣ କରିବା। ହେ ଅର୍ଜୁନ, ଯଦି କେହି ଅତ୍ୟଧିକ ଭୋଜନ କରେ କିମ୍ବା ଖୁବ କମ ଭୋଜନ କରେ, ଅତ୍ୟଧିକ ଶୟନ କରେ କିମ୍ବା ଯଥେଷ୍ଟ ପରିମାଣରେ ଶୟନ ନ କରେ, ତା ପାଖରେ ଯୋଗୀ ହେବା ସମ୍ଭବପର ନୁହେଁ। ତ ଭୋଜନ, ଅଧିକ ଭୋଜନ, ଅସମୟରେ ଭୋଜନ ବିଷ। ଠିକ ଟାଇମରେ ଆମେ ଭୋଜନ କରିବା ଦରକାର। ପ୍ରଭୁପାଦ କହୁଛନ୍ତି ପଶୁ ଭକ୍ଷଣ ଏସବୁ ଜିନିଷ ନ କରିବା ଦରକାର, ଶାକ ସବଜି ଫଳ ଦୁଗ୍ଧ ଏସବୁ ଜିନିଷ କରିବା ଦରକାର, ସାତ୍ವಿକ ଖାଦ୍ୟ ଭଗବାନଙ୍କୁ ଅର୍ପଣ କରିକି ପ୍ରଦାନ କରିବା ଦରକାର। ଟିକେ ଦେଖିବା ସ୍ଲାଇଡରେ କଣ ଅଛି। ହଁ, ତ କୃଷ୍ଣ ଚେତନାଶୀଳ ବ୍ୟକ୍ତି ସେ କଣ ଗ୍ରହଣ କରିବ? ଯାହା ଭଗବାନଙ୍କୁ ଅର୍ପିତ ହେଇଛି। ଆଉ ବେଳେ ବେଳେ ଶାସ୍ତ୍ରରେ ଏକାଦଶୀ ଇତ୍ୟାଦିରେ ଉପବାସର ବିଧି ଅଛି, ତାକୁ ପାଳନ କରିବ। ଆଉ ଏତେ ବି ଉପବାସ କରିବନି କି ଏତେ ଭୋଜନ କରିବନି ଯାହା ତା ଦ୍ଵାରା ତାର ଭକ୍ତିରେ ବାଧା ଆଣିବ, ତ ନ କରିବା ଦରକାର। ପ୍ରଭୁପାଦ ତା ପୂର୍ବରୁ କହିଲେ କି ଆନିମଲ ମାନଙ୍କ, ପଶୁ ମାନଙ୍କର ଖାଦ୍ୟ, କାହିଁକି ନା ଯୋଉ ଖାଦ୍ୟ ଗ୍ରହଣ କଲେ ଆମର ଭକ୍ତିରେ ବୃଦ୍ଧି ହବ, ଭକ୍ତିରେ ବୃଦ୍ଧି ହବ, ସାତ୍ବିକ ଖାଦ୍ୟ ଭଗବାନଙ୍କୁ ଅର୍ପଣ କରି ଖାଇଲେ। ଏଥିପାଇଁ କଣ ଥାଏ କି କିଛିଟା ଖାଦ୍ୟ ଥାଏ ଯାହା ପ୍ରୋହିବିଟେଡ, ବର୍ଜନୀୟ, କିଛିଟା ଖାଦ୍ୟ ଥାଏ ଯାହା ସାଙ୍କସନ, ମାନେ ଆମକୁ ଅନୁମତି ପ୍ରାପ୍ତ ହେଇଛି, କିନ୍ତୁ କିଛିଟା ଖାଦ୍ୟ ଥାଏ ଯାହା କଣ ସାଙ୍କ୍ଟିଫାଏଡ, ପ୍ରୋହିବିଟେଡ, ସାଙ୍କସନ, ସାଙ୍କ୍ଟିଫାଏଡ। ତ ଭକ୍ତମାନେ କଣ ଗ୍ରହଣ କରିବା ଦରକାର? ପ୍ରସାଦ ଗ୍ରହଣ କରିବା ଦରକାର, ଭଗବାନଙ୍କର ଉଚ୍ଛିଷ୍ଟ। ଆଚ୍ଛା, ପ୍ରଭୁପାଦ ଆଉ ଗୋଟେ ଜିନିଷ କହିଲେ, କଣ କହିଲେ କି ନିଶ୍ଚୟ ଭାବରେ ଆମେ ଆନିମଲ ଫୁଡ ଅର୍ଥାତ୍ ଖାଦ୍ୟ ଯାହା ଆମକୁ ମାଂସ ଭକ୍ଷଣ ଇତ୍ୟାଦି ନ କରିବା ଦରକାର, ମଦ୍ୟପାନ, ନଶା ଦ୍ରବ୍ୟ ସବୁ ଜିନିଷ ନ କରିବା ଦରକାର, କାରଣ ଏହାର ପ୍ରତିକ୍ରିୟା ଅଛି। ଭୁଞ୍ଜତେ ତୁ ଅଘଂ ପାପା ଯେ ପଚନ୍ତି ଆତ୍ମକାରଣାତ୍। ପାପ, କେବଳ ପାପ ଭୋଜନ କରୁଛି ହେଲା। କେହି କେହି କହିପାରେ ଆମେ ତାହେଲେ ଶାକ ସବଜି ଖାଇବା ପାପ ଲାଗିବନି, ସେ ଗଛକୁ ତ କଷ୍ଟ ହଉଛି, କଷ୍ଟ ହଉଛି, ସେଥିପାଇଁ ସେ ସବୁ ଜିନିଷ ଅନୁମୋଦିତ ଖାଦ୍ୟରେ ଆସେ, ସାଙ୍କସନ ଫୁଡ। କିନ୍ତୁ ଭକ୍ତମାନେ କଣ କରିବା ଦରକାର? ଭଗବାନଙ୍କୁ ଅର୍ପଣ କରିବା ଦରକାର, ଯାହା ଦ୍ୱାରା ସେ ଖାଦ୍ୟରେ କୌଣସି ପ୍ରକାର ପ୍ରତିକ୍ରିୟା ରହିବ ନାହିଁ ଏବଂ ଯୋଉ ଖାଦ୍ୟ ଭଗବାନଙ୍କର ସେବାରେ ବିନିଯୋଗ ହେଇଥିବ, ଭଗବାନ ତାକୁ ଭୋଗ ଲାଗିଥିବ, ତାହେଲେ ସେଇ ଗଛ ସେ ବହୁତ ଜଲଦି କଣ ହବ, ବହୁତ କମ ସମୟରେ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇପାରିବ। ତେଣୁ ଭଗବାନଙ୍କ ଅର୍ପିତ ଖାଦ୍ୟରେ କୌଣସି ପାପ ନଥାଏ। ଶୋଇବା ବି ପ୍ରଭୁପାଦ କହୁଛନ୍ତି କି ଯଦି ଆମେ ଅଧିକ ଖାଇବା ତାହେଲେ ଅଧିକ ଇନ୍ଦ୍ରିୟ ତୃପ୍ତି କରିବା, ଅଧିକ ନିଦ ଲାଗିବ, ସ୍ୱପ୍ନ ଦେଖିବାକୁ ଭଲ ଲାଗିବ, ତେଣୁ ଅଧିକ ନିଦ୍ରା ବି ଦରକାର, ଅଧିକ ଟାଇମ। ହଁ, ତେଣୁ କିନ୍ତୁ ପ୍ରଭୁପାଦ କହୁଛନ୍ତି 6 ଘଣ୍ଟା ଆମକୁ ଇଫେକ୍ଟିଭ ଆୱାର ଶ୍ରବଣ କରି ଶୋଇବା ଦରକାର, 6 ଆୱାର। ତେଣୁ ଅଧିକ ଶୋଇବା ତମ ଗୁଣର ପ୍ରାଧାନ୍ୟତା। ତେଣୁ ଯିଏ ଅଧିକ ଶୋଇବ ତାହେଲେ ଭଜନ କେତେବେଳେ କରିବ? ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ ମାନେ କମ ସମୟ ଶୋଉଥିଲେ, କିନ୍ତୁ ଆମେ ତାଙ୍କୁ ନକଲ କରିପାରିବା ନାହିଁ। ତେଣୁ ଏଇସବୁ ଜିନିଷ ଆମର ଭକ୍ତିରେ ବାଧା ଆଣିଦିଏ। ତାପରେ 17 ନମ୍ବର ଶ୍ଲୋକ। ଆଚ୍ଛା, 17 ନମ୍ବର ଶ୍ଲୋକ ଆମେ ପଢିଲେ କି 16 ପଢିଲେ? କୃଷ୍ଣ ଚେତନାଶୀଳ ବ୍ୟକ୍ତି କୃଷ୍ଣ ଅର୍ପିତ ଖାଦ୍ୟ ବିନା ଅନ୍ୟ କିଛି ସାଧାରଣତଃ ଗ୍ରହଣ କରେ ନାହିଁ। ବହୁତ ଜଣ କଣ କରନ୍ତି? ଅନଶନ କରନ୍ତି, ମନକୁ ମନ ବା ନିଜର ମନ ମୁତାବକ ଅନଶନ ପରେ କରେ କିମ୍ବା କୃତ୍ରିମ ଉପରେ ଖାଦ୍ୟ ତ୍ୟାଗ କରେ, ସେ ଯୋଗାଭ୍ୟାସ କରିପାରିବ ନାହିଁ। ଯୋଉ ଏବେ ସବୁ ହଙ୍ଗର ଷ୍ଟ୍ରାଇକ ରେ ବସି ଯାଉଛନ୍ତି, ସେ ସବୁ ଜିନିଷ ପ୍ରଭୁପାଦ ଆଗୁଆ କହିଦେଇଛନ୍ତି, ହେଲା, ମଜା କଥା। ତେଣୁ ଯେତିକି ଆବଶ୍ୟକ ଉପବାସ ସେ ସବୁ ଜିନିଷ କରିବା ଦରକାର। ଶୟନ ବି 6 ଘଣ୍ଟା, 24 ଘଣ୍ଟାରେ 6 ଘଣ୍ଟା ଶ୍ରବଣ କରିବ। ଶୟନଟା କୃଷ୍ଣଙ୍କ ସେବାରେ ଆମେ କେମିତି ଜାଣିବା? ଯେତେବେଳେ ଆମେ ଉଠିକି ଭଗବାନଙ୍କର ସେବା କରିବା ପାଇଁ ଯାଉଛେ, ସେତିକି ଶାରୀରିକ ବିଶ୍ରାମ ଦରକାର, ମାନସିକ ବିଶ୍ରାମ ଦରକାର, ତାକି ଆମେ ଆହୁରି ସୁନ୍ଦର ଭାବରେ ସେବା କରିପାରିବା। ଜାଣିବ ସେ ଶୟନଟା କୃଷ୍ଣ ଚେତନାଶୀଳ ହେଲା ବୋଲି। ଆଳସ୍ୟ ପରାୟଣ ବ୍ୟକ୍ତି ତମ ଗୁଣ ବିଶିଷ୍ଟ, ଯଦି ଅଧିକ ଶୟନ କରେ ସେ କେବେ ଯୋଗ କରିପାରିବ ନାହିଁ। ଏଇ ଶ୍ଲୋକଟା ଆମେ ମିଶିକି ଗାଇବା। ଓକେ, ଏଇ ଶ୍ଲୋକଟା ଆମେ ଅନମ୍ୟୁଟ କରି ଗାଇବା।
ୟୁକ୍ତାହାର ବିହାରସ୍ୟ ୟୁକ୍ତଚେଷ୍ଟସ୍ୟ କର୍ମସୁ। ଓକେ, ଅଧା ଅଧା ଗାଇବା।
युक्ताहार विहारस्य युक्तचेष्टस्य कर्मसु।
युक्तचेष्टस्य କର୍ମସୁ।
ୟୁକ୍ତାହାର ବିହାରସ୍ୟ
ଯୁକ୍ତାହାର ବିହାରସ୍ୟ
ୟୁକ୍ତଚେଷ୍ଟସ୍ୟ କର୍ମସୁ
ଯୁକ୍ତଚେଷ୍ଟସ୍ୟ କର୍ମସୁ।
ୟୁକ୍ତସ୍ୱପ୍ନାବବୋଧସ୍ୟ
ଯୁକ୍ତସ୍ୱପ୍ନାବବୋଧସ୍ୟ
ଯୋଗୋ ଭବତି ଦୁଃଖଃ।
ଯୋଗୋ ଭବତି ଦୁଃଖଃ।
योगो भवति दुःखः।
ତ ଜଣେ ଭକ୍ତ ସେ କେମିତି ତାର ଶାରୀରିକ କ୍ରିୟାକୁ ନିୟନ୍ତ୍ରଣ କରିବ? ମ୍ୟୁଟ କରିଦିଅ ସମସ୍ତେ, କାହାର ଅନମ୍ୟୁଟ ଅଛି। ଯେ ଆହାର, ନିଦ୍ରା, କର୍ମ ଏବଂ ବିହାର କ୍ଷେତ୍ରରେ ସଂଯମ ଆଚରଣ କରେ। ଶୋଇବା, ଖାଦ୍ୟ ଗ୍ରହଣ କରିବା, କର୍ମ କରିବା କି ଭୋଗ କରିବା, ଏସବୁରେ ସଂଯମ ଆଚରଣ କରେ। ତେଣୁ ସେ କେବଳ ସଂଯମ କରିବା ଜୀବନର ଲକ୍ଷ୍ୟ ନୁହେଁ, ତା ସାଙ୍ଗରେ ଯୋଗ, ଯୋଗ ଅର୍ଥାତ୍ କୃଷ୍ଣଙ୍କ ସାଙ୍ଗରେ କନେକ୍ଟ ହବା ଅଭ୍ୟାସ କଲେ ସେ ଭୌତିକ ଜଗତର ଦୁଃଖ ଯନ୍ତ୍ରଣାରୁ ମୁକ୍ତ ହେଇପାରେ। ପ୍ରଭୁପାଦ କହିବେ କି ଆହାର, ନିଦ୍ରା, ଭୟ, ମୈଥୁନ ଏଥିରେ ଶାରୀରିକ କ୍ରିୟା ପଶୁ ଏବଂ ମଣିଷ ଦି ଜଣଙ୍କ ପାଇଁ ଦେଖାଯାଏ, କିନ୍ତୁ ଅତ୍ୟଧିକ ମାତ୍ରାରେ କଲେ ଏସବୁ ଜିନିଷ ଆମର ଭକ୍ତି ମାର୍ଗରେ, ଯୋଗ ମାର୍ଗରେ କଣ ହୁଏ? ବ୍ୟାହତ ହୁଏ। ତେଣୁ କୋଉ ଖାଦ୍ୟ ଖାଇବା, କୋଉ ଖାଦ୍ୟ ନ ଖାଇବା ଆମେ ଶୁଣୁଥିଲେ ଏବେ। ପତ୍ରଂ ପୁଷ୍ପଂ ଫଲଂ ତୋୟଂ ସବୁ ଭଗବାନ କହିଛନ୍ତି। ଭଗବାନ ଗୋଟେ ପ୍ରିଫରେନ୍ସ ଅଛି। ଆମେ ଯେତେ ଯେତେ ଭଗବାନଙ୍କର ପ୍ରିଫରେନ୍ସ ଜୋନରେ ନିଜକୁ ଫିଟ୍ କରିବା, ସେତେ ସେତେ ଆମେ ଏ ଭୌତିକ ଜଗତର ମୁକ୍ତ ହେଇପାରିବା। ତେଣୁ ସାତ୍ବିକ ଖାଦ୍ୟ ଭଗବାନ କୃଷ୍ଣଙ୍କୁ ଅର୍ପଣ କଲେ ମାନେ କୃଷ୍ଣ ବ୍ୟକ୍ତି ତାହା ଗ୍ରହଣ କରିପାରିବ। ତେଣୁ ଏଇ କୃଷ୍ଣ ଚେତନାଶୀଳ ଦ୍ୱାରା ଶୋଇବା ବି ଆମେ ଦେଖିଲେ, ଆହାର, ନିଦ୍ରା, ଭୟ। ଏଠି ଲେଖା ହେଇଛି ଶ୍ରୀଲ ରୂପ ଗୋସ୍ୱାମୀ ଇତ୍ୟାଦି, ସେମାନେ କଣ 2 ଘଣ୍ଟା ସବୁ ଶୋଉଥିଲେ, କିନ୍ତୁ ଆମେ ତାଙ୍କୁ ନକଲ କରିପାରିବା ନାହିଁ। ଠାକୁର ପ୍ରଭୁପାଦ ମଧ୍ୟ ଯେତେବେଳେ ଶାସ୍ତ୍ର ରଚନା କରିଥିଲେ ଭାଗବତମ, ପ୍ରଭୁପାଦ 2 ଘଣ୍ଟା ଶୋଉଥିଲେ। ତେଣୁ ସେତେବେଳେ ଖାଇବା ହରିଦାସ ଠାକୁର 3 ଲକ୍ଷ ନାମ ନଉଥିଲେ, ବାକି 2 ଘଣ୍ଟାରେ ଖାଇବା ପିଇବା ଶୋଇଲେ, ସେଇ ସବୁ ଜିନିଷ କରୁଥିଲେ। ଆମେ ନକଲ କରିପାରିବାନି କେବେ ବି। ତେଣୁ ଭକ୍ତମାନଙ୍କ ନକଲ ବି କରିବାର ନାହିଁ ଆମକୁ। ପୁନଶ୍ଚ କୃଷ୍ଣ ବ୍ୟକ୍ତି ଏଭଳି କର୍ମ କରେ ନାହିଁ ଯାହା କୃଷ୍ଣଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ତେଣୁ ବିଶେଷ କରି ଚାରିଟି ନିୟମ ପାଳନ କରିବା ଦରକାର। ଏହିପରି ଭାବରେ ସର୍ବଦା ସେ ତାର କର୍ମରେ ସଂଯମ ଆଚରଣ କରିବା ଦରକାର। ଇନ୍ଦ୍ରିୟ ଭୋଗ ଏମିତି କରିବା ଦରକାର ନାହିଁ। ତେଣୁ ଇନ୍ଦ୍ରିୟ ଭୋଗ ସେ କରିବନି, କାହିଁକିନା ସେ ଯାହା ବି ସବୁ କରିବ, ଭକ୍ତ ଜଣେ ଯଦି, ତାହେଲେ ସେ କଣ କରିବ? ଦିବ୍ୟ କର୍ମ କରିବ, କୃଷ୍ଣଙ୍କର ସେବା ପାଇଁ ସବୁ କିଛି କରିବ। ତେଣୁ କୃଷ୍ଣ ଚେତନାଶୀଳ ବ୍ୟକ୍ତି ଇନ୍ଦ୍ରିୟ ସୁଖରେ ମାତେ ନାହିଁ କିମ୍ବା ଇନ୍ଦ୍ରିୟ ସୁଖର ପ୍ରଶ୍ନ ତା ପାଖରେ ନଥାଏ, ଡାଉଟରେ ନଥାଏ ବି। ବିହାର ଭୌତିକ ଅବସର ବିନୋଦନ ତାର ନଥାଏ। ଏଇ ଯୋଉ ବେଳେ ବେଳେ ଆମେ ସବୁ କମେଡି ଶୋ ଦେଖି ଦିଅନ୍ତି, ଗୋଟେ ମାଇଣ୍ଡ ରିଫ୍ରେସିଂ ଲାଗେ, ସେସବୁ ଜିନିଷ ଭକ୍ତମାନଙ୍କ ପାଇଁ ଉଚିତ ମାନେ ଉଦ୍ଦିଷ୍ଟ ନୁହେଁ। ଖାଇବା, ପିଇବା, ଶୋଇବା, ଜାଗିବା, କଥା କହିବା, କାର୍ଯ୍ୟ କରିବା, ଅନ୍ୟ ସମସ୍ତ ଶାରୀରିକ କ୍ରିୟା କର୍ମ ନିୟନ୍ତ୍ରିତ ଥିବାରୁ ଭୌତିକ ତାକୁ ଭୋଗ। ବି ଲାଇକ୍ ଏ ଡିଭୋଟି, ଆମକୁ ଭକ୍ତ ବନିବାର ଅଛି। ଭକ୍ତମାନେ ପ୍ରସାଦ ପାଆନ୍ତି। ଏସବୁ ଚାରିଟା ଜିନିଷ ହେଲା, ରେଗୁଲେଟେଡ, ଅନରେଗୁଲେଟେଡ। ଏଠି ଅନରେଗୁଲେଟେଡ କଥା କୁହାଗଲା, ୟୁକ୍ତାହାର, ସରି, ରେଗୁଲେଟେଡ କଥା କୁହାହଉଛି। ତେଣୁ ସବୁ ଜିନିଷ ଆମେ ଶୁଣିଲେ। ଆହାର କିଛି ରହିଲା କି? ଖାଲି ଚେକ୍ କରିଦଉଛୁ। ଅତ୍ୟଧିକ ଭଲ ନୁହେଁ। ଆହାରରେ ଏସବୁ ଜିନିଷ ଆମେ ଗ୍ରହଣ କରିବା ଦରକାର, ଯାହା ଆମକୁ 9 ଦିନ ଅସମୟରେ ଭୋଜନ ବିଷ। ରାତିରେ ପେଟେ ଖାଇଦେବା ଆସି ସକାଳୁ ଉଠିକି ଆମେ ଜପ ତପ କରିପାରନ୍ତିନି। ସତ୍ୟ ଗୁଣରେ ରହିବାର ଅଛି। ଖାଦ୍ୟ ସତ୍ୟ ଗୁଣରେ ସେ ସାତ୍ବିକ ଖାଦ୍ୟ ଭଗବାନଙ୍କୁ ଅର୍ପଣ କରିକି ଗ୍ରହଣ କରିବା, ନହେଲେ ଆମେ କେବଳ ପାପ ଭୋଜନ କରିବା। ଉପବାସ ଇତ୍ୟାଦି ରହିଲା ସବୁ ଜିନିଷ, ଆମେ ଯାହା ଶାସ୍ତ୍ରରେ ଅନୁମତ ଉପବାସ ଇତ୍ୟାଦି କରିବା। କୃଷ୍ଣଙ୍କ ପାଇଁ କାର୍ଯ୍ୟ କରିବାର ଅଛି, ୱାର୍କ ଆଣ୍ଡ ରିକ୍ରିଏସନ, ଆଉ କୌଣସି ଇନ୍ଦ୍ରିୟ ତୃପ୍ତି ପାଇଁ ନୁହେଁ। ନୋ ମେଟେରିଆଲ ଲେଜର। ଭକ୍ତ କେବେ ଆରାମରେ ଶୋଇବନି। ଭକ୍ତ ସବୁବେଳେ କୃଷ୍ଣଙ୍କର ସେବା କରିବା ପାଇଁ ତତ୍ପର ରହିବ। ତତ୍ପରତା ମାନେ ଭକ୍ତର ସବୁବେଳେ ଲକ୍ଷଣ। ସ୍ୱପ୍ନ ଅବବୋଧ, ଶୋଇବା କହିଲି। ଅବ୍ୟର୍ଥ କାଳତ୍ୱମ, ଅର୍ଥାତ୍ ଗୋଟିଏ ମୁହୂର୍ତ୍ତ ବିତିଯିବନି ଯୋଉଥିରେ ସେ କୃଷ୍ଣ ଚେତନଶୀଳ ନଥିବ। ଗୋଟିଏ ମୁହୂର୍ତ୍ତ ବିତି ନଯିବା ଦରକାର। ତେଣୁ ଆଲର୍ଟ କରିଦେବ ଜଣେ, ଏଇ ଆଲର୍ଟ ମାନେ ସତର୍କ ହେଇଯିବ କି ମୁଁ ନିଶ୍ଚୟ ଭାବରେ ମୋର କର୍ତ୍ତବ୍ୟ କର୍ମ କୃଷ୍ଣ ଚେତନଶୀଳ ହେଇକି ସମ୍ପାଦନ କରିବା ଦରକାର। କୌଣସି ସମୟ ସେ କେବେ ହସ ଖୁସି ମଜାକ ଭକ୍ତ ଜୀବନରେ ନାହିଁ। ଭକ୍ତ ଜୀବନରେ ହସ ଖୁସି ମଜାକ ମାନେ କେବଳ କୃଷ୍ଣଙ୍କର ସମ୍ବନ୍ଧରେ ସେ ସ୍ୱତଃ ଆନନ୍ଦିତ ପ୍ରାପ୍ତ ହବ। ବାହ୍ୟ ଜଗତର କୌଣସି ଆନନ୍ଦ ଆବଶ୍ୟକ ନାହିଁ। ଓକେ, ତ ଏଇଠି ଆମେ ଟିକେ ପଢିବା। ଏଠି ଆମେ ଯେତେ ଶ୍ଲୋକ ପଢିଲେ ତାକୁ ସମରାଇଜ କରାହେଇଛି।
ସମସ୍ତେ ଧ୍ୟାନ ଦେଇକି ପଢ, ଶୁଣ। ତ ଗୋଟେ ପଟେ ଭକ୍ତି ଯୋଗ ଆଉ ଗୋଟେ ପଟେ ଅଷ୍ଟାଙ୍ଗ ଯୋଗ ଅଛି। ଏଇ ଇଏର ନାଁ ହେଲା କଣ କି ଅଷ୍ଟାଙ୍ଗ ଯୋଗ ଏର ନାଁ, କିନ୍ତୁ ଭକ୍ତି ଯୋଗରେ ଏଇ ପ୍ରିନ୍ସିପଲ ଗୁଡା କେମିତି ବ୍ୟବହାର କରାଯାଏ ସେ ସବୁ ଜିନିଷ ଆମେ ଦେଖୁଛେ। ତେଣୁ କେହି କନଫ୍ୟୁଜ ହବନି, ପ୍ରଭୁପାଦ କହିଦେଲେ ଏଠି ଭକ୍ତି ଯୋଗ ଭକ୍ତି ଯୋଗ କହୁଛନ୍ତି। ପ୍ରଭୁପାଦ ଆମେ କଣ ଜାଣିବା ଦରକାର, ଆମକୁ ଭକ୍ତି ଯୋଗ ଅଷ୍ଟାଙ୍ଗ ଯୋଗ ପ୍ରତି ଏତେ ଏକ୍ସାଇଟେଡ ହବାର ନାହିଁ, କିନ୍ତୁ ଭକ୍ତି ଯୋଗକୁ କରିବାର ଅଛି। ତେଣୁ ଏଇ ଯୋଉ ପ୍ରିନ୍ସିପଲ ଗୁଡା ଆମେ ଭକ୍ତି ଯୋଗରେ ବ୍ୟବହାର କରିପାରିବା ନା। ସମସ୍ତେ ଧ୍ୟାନ ଦେଇକି ଶୁଣ। 10 ପ୍ରିନ୍ସିପଲ କଣ ରହିଲା, ଆମେ ନିରନ୍ତର ଭାବରେ ମନ, ଏଇଟା ଯେତିକି ଆମେ ଶୁଣିଲେ ତାକୁ ପୁରା ରିଭିଜନ ଅଛି ହେଲା। ତ ମନ, ବୁଦ୍ଧି, ମନ, ଶରୀର ଏବଂ ଇନ୍ଦ୍ରିୟ ସବୁ କିଛିକୁ ଆମେ କଣ କରିବା ଦରକାର, ନିଜକୁ କୃଷ୍ଣଙ୍କ ସମ୍ବନ୍ଧରେ ଦେଖିବା ଦରକାର। ଭକ୍ତି ଯୋଗରେ ମଧ୍ୟ ସେଇ ଜିନିଷ କ୍ଲିୟର, ଦିଟା ସମାନ। ଭଗବାନଙ୍କ ସାଙ୍ଗରେ ସମ୍ବନ୍ଧ କଣ, ଯୋଉମାନେ ନିର୍ବିକାର ନିର୍ବିଶେଷବାଦୀ ରହିଲେ, ବ୍ରହ୍ମବାଦୀ ରହିଲେ କିମ୍ବା ଯୋଗୀମାନେ ରହିଲେ, ସେମାନେ ଭଗବାନଙ୍କର ପୂର୍ଣ୍ଣତାକୁ ଅନୁଭବ କରିପାରିନଥାନ୍ତି। କିନ୍ତୁ ଯୋଉମାନେ ଭକ୍ତ ରହିଲେ ସେମାନେ ପୂର୍ଣ୍ଣ କୃଷ୍ଣ ଚେତନଶୀଳ ହେଲେ ଭଗବାନଙ୍କ ସହିତ ସତ୍ ଚିତ୍ ଆନନ୍ଦ ଏ ସ୍ୱରୂପକୁ ପ୍ରାପ୍ତ ହେଇଥାନ୍ତି। ଭଗବାନଙ୍କୁ ଜାଣନ୍ତି, ଭଗବାନ ପୂର୍ଣ୍ଣ ରୂପରେ ସତ୍ ଚିତ୍ ଏବଂ ଆନନ୍ଦମୟ। ପ୍ଲେସ୍ ଅଫ ପ୍ରାକ୍ଟିସ, ଅଷ୍ଟାଙ୍ଗ ଯୋଗୀ ମାନେ ସେମାନେ ଏକା ରହିବାକୁ ପଡେ, ନୋ ଡିଷ୍ଟର୍ବାନ୍ସ, କିଛି ଏକ୍ସଟର୍ନାଲ ଡିଷ୍ଟର୍ବାନ୍ସ ନ ହବା ଦରକାର। କେତେବେଳେ ଗୁମ୍ଫାରେ ଯାଆନ୍ତି, କେତେବେଳେ ଗଛ ମୂଳରେ, ଅରଣ୍ୟରେ, ଜଙ୍ଗଲରେ ସବୁ ଥାଏ। କିନ୍ତୁ ଭକ୍ତମାନେ ଭକ୍ତମାନଙ୍କ ସଙ୍ଗରେ ରୁହନ୍ତି, ଅନୱାଣ୍ଟେଡ ଆସୋସିଏସନଠୁ ସେମାନେ ମୁକ୍ତ ରୁହନ୍ତି। ତାପରେ ମନକୁ ନିୟନ୍ତ୍ରଣ କରିବାରେ ଯେକୌଣସି ଆଧ୍ୟାତ୍ମିକବାଦୀ ପାଇଁ ମନ ନିୟନ୍ତ୍ରଣ ବହୁତ ଦରକାର ଅଛି, ନଚେତ ଯୋଉ ଆଧ୍ୟାତ୍ମିକ ମାର୍ଗରେ ବିପର୍ଯ୍ୟୟ ଆଣିଦେବ। ତେଣୁ ଯୋଉମାନେ ଅଷ୍ଟାଙ୍ଗ ଯୋଗୀ ମାନେ ସେମାନେ ବହୁତ କଷ୍ଟ ତାଙ୍କ ପାଇଁ, କାହିଁକି ନା ମନ ବିଭିନ୍ନ ଆଡେ ଇତସ୍ତତ ଭ୍ରମଣ କରୁଥାଏ। କିନ୍ତୁ ଯୋଉମାନେ ଭକ୍ତମାନେ ସେମାନେ ସବୁବେଳେ କୃଷ୍ଣଙ୍କର ବିଷୟରେ ହିଁ ତାଙ୍କର ସ୍ମରଣ କରନ୍ତି। ତେଣୁ କୃଷ୍ଣଙ୍କୁ କେବେ ଭୁଲନ୍ତିନି। Always remember Krishna, never forget Krishna ହେଲା। ତେଣୁ ଏଇ ଯୋଉ ମନକୁ ସମାଧିସ୍ଥ କରିବାର ସ୍ଥିତି କୃଷ୍ଣ କୃଷ୍ଣ ପ୍ରାପ୍ତ ହୁଏ। ଆଉ ତାପରେ ଭୌତିକ କାମନା ଏବଂ ଅପରିଗ୍ରହ, ଭୌତିକ କାମନାର ମୁକ୍ତି ଏବଂ ଅପରିଗ୍ରହ, ଏ ଦିଟା ଜିନିଷ ରହିବା ଦରକାର। ତେଣୁ ଜଣେ ନିଶ୍ଚୟ ଭାବରେ ଡିଟରମାଇଣ୍ଡ ହବା ଦରକାର କି କୌଣସି ୱେରେ କୌଣସି ଭୌତିକ ବସ୍ତୁକୁ ଯାହା ତା ଭିତରେ ଅଧିକାରିତ୍ୱ ଭାବନାକୁ ବର୍ଦ୍ଧନ କରୁଛି କିମ୍ବା କାମନା ଜାଗ୍ରତ କରୁଛି, ତାକୁ ସେ ଗ୍ରହଣ କରିବାର ନାହିଁ। କିନ୍ତୁ ଯେତେବେଳେ କୃଷ୍ଣ ଚେତନଶୀଳ ବ୍ୟକ୍ତି ହଉଛି, ସେତେବେଳେ ସେ କେବଳ ଆତ୍ମସ୍ଥିତିରେ ରହିବାର ଅଛି। ଯଦି ଆତ୍ମସ୍ଥିତିରେ ସେ ରହୁଛି, ତାର ଶରୀରର ଆବଶ୍ୟକତାକୁ ସେ କଣ ନକାରେ, ଅର୍ଥାତ୍ ଶରୀର ସମ୍ବନ୍ଧୀୟ ଯୋଉ ପଜେସନ, ମେଟେରିଆଲ ପଜେସନ, ଏସବୁ ଜିନିଷକୁ ସେ କଣ କରେ ନକାରେ। ସେ କରେ କଣ, ଯାହା ସବୁ ମିଳିଛି ତାକୁ କୃଷ୍ଣଙ୍କ ସେବାରେ ଲଗାଏ। ଯୁକ୍ତ ବୈରାଗ୍ୟ ଉଚ୍ୟତେ। ତାପରେ ନେକ୍ସଟ ଶ୍ଲୋକରେ ଆମେ ଶୁଣୁଥିଲେ କେମିତି ସେ ବସିବ ହେଲା, not too high too low, ମୃଗ ଚର୍ମ ଉପରେ ବସିବ, କୁଶ ଘାସ ଉପରେ ବସିବ ହେଲା, ନାକର ଅଗ୍ରଭାଗକୁ ଦେଖିବ। କିନ୍ତୁ ଭକ୍ତି ଯୋଗରେ ଏତେ ନାହିଁ, ଭକ୍ତି ଯୋଗରେ ଆଶ୍ରୟ ଗ୍ରହଣ କରିକି ଭଜନ କରିବାର ଅଛି। ବ୍ରହ୍ମଚର୍ଯ୍ୟ ବ୍ରତ ଜ୍ଞାନ ଏବଂ ଧ୍ୟାନ ଯୋଗ ଦିଟା ପାଇଁ ବହୁତ କମ୍ପଲସରି। ବ୍ରହ୍ମଚର୍ଯ୍ୟ ବ୍ରତ କମ୍ପଲସରି। ବ୍ରହ୍ମଚରତି ଇତି ବ୍ରହ୍ମଚର୍ଯ୍ୟ। ଭଗବାନଙ୍କ ଉପରେ ସେ ଧ୍ୟାନ କରିବ। ଭୌତିକ ସୁଖର, ଭୌତିକ ଜଗତରେ ଯୋଉ ଉଚ୍ଚତମ ସୁଖ ଅଛି ସେଇ ସୁଖରୁ ସେ ମୁକ୍ତ ହବ। କିନ୍ତୁ ଭକ୍ତି ଯୋଗରେ ଗୃହସ୍ଥ ବ୍ରହ୍ମଚାରୀର ଅବତାରଣା ଅଛି, ଧାରଣା ଅଛି। ତାପରେ ନିର୍ଭୟ, ଅଷ୍ଟାଙ୍ଗ ଯୋଗର ଯେହେତୁ କୌଣସି ଆଶ୍ରୟ ଏପର୍ଯ୍ୟନ୍ତ ଅନୁଭବ ହେଇନି, ଏଟା ପ୍ରାକ୍ଟିସିଂ ଷ୍ଟେଜ, କୌଣସି ଆଶ୍ରୟ ଏପର୍ଯ୍ୟନ୍ତ ଅନୁଭବ ହେଇନି, ସେଥିପାଇଁ ସେ ଶରୀରକ ଚେତନାରୁ ମୁକ୍ତ ବି ହେଇନି, ତେଣୁ ଟିକେ ସମସ୍ୟା। କିନ୍ତୁ ଭକ୍ତି ଯୋଗରେ ଯେହେତୁ କୃଷ୍ଣ ଚେତନଶୀଳ ଅଛି, ସର୍ବତ୍ର ଭଗବାନଙ୍କର ହସ୍ତକ୍ଷେପ ଦର୍ଶନ କରୁଛି, ସବୁ ଜାଗାରେ ଆଉଟ ଅଫ ଲଭ ଭଗବାନଙ୍କୁ ଦର୍ଶନ କରୁଛି, ସେଥିପାଇଁ ସେ କଣ ନିର୍ଭୟ ହେଇଥାଏ। ତେଣୁ ଅବଜେକ୍ଟ ଅଫ ମେଡିଟେସନ, ଅଷ୍ଟାଙ୍ଗ ଯୋଗରେ ସେ କାହା ଉପରେ ଧ୍ୟାନ କରେ? ବିଷ୍ଣୁ ମୂର୍ତ୍ତି ଉପରେ, ଯେ ପରମାତ୍ମା ହୃଦୟରେ ବାସ କରନ୍ତି ତାଙ୍କ ଉପରେ ଧ୍ୟାନ କରେ। କିନ୍ତୁ ଯେତେବେଳେ ଜଣେ ଭକ୍ତି କରୁଛନ୍ତି, ଭକ୍ତି ମାର୍ଗରେ ଅଛନ୍ତି, ସେ ଭକ୍ତ ଭଗବାନଙ୍କ ଉପରେ ଧ୍ୟାନ କରେ, କୃଷ୍ଣଙ୍କ ଉପରେ। ତ ଜୀବନର ଲକ୍ଷ୍ୟ କଣ? ଜୀବନର ଲକ୍ଷ୍ୟ କଣ କି ଅଷ୍ଟାଙ୍ଗ ଯୋଗରେ, ଭକ୍ତି ଯୋଗରେ ତ ପୁରା କ୍ଲିୟର ଅଛି କୃଷ୍ଣ ପରମ ପୁରୁଷ ଭଗବାନ ବୋଲି, କିନ୍ତୁ ଅଷ୍ଟାଙ୍ଗ ଯୋଗରେ ପ୍ରଭୁପାଦ କହୁଛନ୍ତି କଣ କି ମଚ୍ଚିତ ମତ୍ପର, ହଁ, ମଚ୍ଚିତ ଅର୍ଥାତ୍ ମୋ ପାଖରେ ତୁମର ଚିତ୍ତକୁ ଲଗାଅ। ଯୋଉମାନେ ମାୟାବାଦୀ ମାନେ ଥାନ୍ତି କଣ କହନ୍ତି? ମଚ୍ଚିତ ମାନେ କଣ? କୃଷ୍ଣଙ୍କର ଚିତ୍ତ ଉପରେ ମନକୁ ଲଗାଅ, କୃଷ୍ଣ ବୋଲି କିଛି ନାହିଁ, ମାୟାବାଦୀ, ଏଟା ଭୁଲ ଧାରଣା ହେଲା। ମତ୍ପର, ମତ୍ପର ମାନେ ମତେ ହିଁ ସର୍ବୋଚ୍ଚ ଭାବ। କି ମତ୍ ସଂସ୍ଥାମ ଅଧିଗଚ୍ଛତି, ମୋ ପାଖକୁ ଆସିବ। ତ ultimate goal of yoga practice କଣ? ଅଲ୍ଟିମେଟ ଗୋଲ ହେଇ ଆସିଗଲା ଏ ଭୌତିକ ଜଗତର ଭୌତିକ ସ୍ଥିତିର ଯବନିକା ପାତ, ତା ସାଙ୍ଗରେ ମୋ ସଂସ୍ଥାମ ଅଧିଗଚ୍ଛତି, ଭଗବାନଙ୍କ ସାମ୍ରାଜ୍ୟକୁ ପ୍ରବେଶ କରିବ। କିନ୍ତୁ ସେଥିପାଇଁ ପ୍ରଭୁପାଦ କହିଲେ ମାନେ ଭକ୍ତ ଜଣେ ପ୍ରସିଦ୍ଧ ଯୋଗୀ, ହଁ, ଭକ୍ତ ଜଣେ ପରଫେକ୍ଟ ଯୋଗୀ। କାହିଁକି? ସବୁବେଳେ କୃଷ୍ଣଙ୍କର ଚେତନାରେ ନିବିଷ୍ଟ ହେଇକି ଥାଏ ଆଉ ଭଗବାନଙ୍କ ବିଷୟରେ ତାର ପରଫେକ୍ଟ ଅଣ୍ଡରଷ୍ଟାଣ୍ଡିଂ ଥାଏ। ଅମ୍ବରୀଶ ମହାରାଜ ଇତ୍ୟାଦି ଆମେ ଶୁଣିଲେ। ତାପରେ 16-17 ନମ୍ବର ଶ୍ଲୋକରେ ରେଗୁଲାର ଲାଇଫ ଷ୍ଟାଇଲ କେମିତି ରହିବ, ଶରୀର ଚାରିଟା ଆବଶ୍ୟକତା ଅଛି, ଆହାର, ନିଦ୍ରା, ଭୟ, ମୈଥୁନ, ଏସବୁ ଜିନିଷ ଯଦି କିଏ ନିୟନ୍ତ୍ରିତ ନ କରେ ତା ଭଜନରେ ବାଧା ଆଣେ, ସାଧନାରେ। ତେଣୁ କେତେ ଖାଇବାର କୁହାଯାଇଛି କି ଯେତିକି ଆବଶ୍ୟକ ଶରୀର ଏବଂ ଆତ୍ମାକୁ ଏକାଠି ରଖିବା ପାଇଁ ସେତିକି ଆବଶ୍ୟକ ଗ୍ରହଣ କରିବା ଦରକାର। ତେଣୁ ଯେତିକି ଉପବାସ ଇତ୍ୟାଦି ସେମିତି କିଛି ଅଷ୍ଟାଙ୍ଗ ଯୋଗୀ ମାନଙ୍କର ଏକାଦଶୀ ଇତ୍ୟାଦି କରନ୍ତି କିଛି ନାହିଁ, କିନ୍ତୁ ସେମାନେ ଭକ୍ତି ଯୋଗୀ, ସେମାନେ ଉପବାସ ଇତ୍ୟାଦି କରନ୍ତି, ଶାସ୍ତ୍ରରେ ଅନୁମୋଦିତ ଅଛି। କୌଣସି ମନ ମୁତାବକ ଆମରଣ ଅନଶନ ଏସବୁ ଜିନିଷ କରିବାର ନାହିଁ। କ୍ୱାଲିଟି କେମିତି କଣ ଗ୍ରହଣ କରିବା ଦରକାର? ଯାହା ସତ୍ୱଗୁଣରେ ଥିବ, ଯାହା ଯଜ୍ଞରେ ଅର୍ପିତ ହେଇଥିବ, ଯଜ୍ଞ ଶିଷ୍ଟାସନ ସନ୍ତ ମୁଚ୍ୟନ୍ତେ ସର୍ବକିଳ୍ବିଷୈ ହେତୁ ଅଗଂ ପାପା ଯେ ପଶ୍ୟନ୍ତେ ଆତ୍ମକାରଣାତ୍। ହଁ, କୌଣସି ମାଂସାହାର କିମ୍ବା ମାଦକ ଦ୍ରବ୍ୟ ସେବନ କରିବା ଦରକାର। କିନ୍ତୁ ଅପର ପକ୍ଷରେ ଭଗବତ ଗୀତାରେ ବର୍ଣ୍ଣନା କରାଯାଇଛି, ପତ୍ରଂ ପୁଷ୍ପଂ ଫଲଂ ତୋୟଂ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି, ଭଗବାନଙ୍କୁ ଯାହା କୃଷ୍ଣ ପ୍ରସାଦ ଅର୍ପଣ କରାଯାଇଛି ସେତିକି ଗ୍ରହଣ କରିବ। ଶୟନରେ ଅଛି କେତେ ଘଣ୍ଟା? ଯଦି ଅଧିକ ଶୋଇବ 6 ଘଣ୍ଟାରୁ ଅଧିକ, ତାହେଲେ ଅଳସୁଆ କିମ୍ବା ବିଶେଷ କରିକି ତମ ଗୁଣର ଲକ୍ଷଣ। ସତ୍ୱ ଗୁଣରେ ଖାଦ୍ୟ ଗ୍ରହଣ କରିବ, ସତ୍ୱ ଗୁଣରେ ମଧ୍ୟ ରହିବାର ଅଛି, ତମ ଗୁଣକୁ ପଡିଯିବାର ନାହିଁ। ପେଟ ଭରିଗଲେ ପ୍ରଭୁପାଦ କହନ୍ତି କଣ, ଇନ୍ଦ୍ରିୟ ଭୋଗ କରିବା ପାଇଁ ଇଚ୍ଛା ହୁଏ, ଆଉ ତାପରେ ଶୟନ। ତେଣୁ ବିଶେଷ କରିକି ଭକ୍ତି ମାର୍ଗରେ ଯୋଉମାନେ ବ୍ରତୀ ହେବେ ସେମାନେ ଅବ୍ୟର୍ଥ କାଳ ଗୋଟିଏ ସମୟ ଗୋଟିଏ ମୁହୂର୍ତ୍ତ ମଧ୍ୟ ଏମିତି ଯିବାକୁ ଦେବେନି ଯେଉଁଥିରେ ସେମାନେ କୃଷ୍ଣ ଦର୍ଶନ ନଥିବେ। ବିଶେଷ କରି ରୂପ ଗୋସ୍ୱାମୀ, ଶ୍ରୀଲ ହରିଦାସ ଠାକୁର ଇତ୍ୟାଦି ସେମାନେ ନିରନ୍ତର ଭଗବାନଙ୍କ ସେବା କରୁଥିଲେ। ଶୟନ ପାଇଁ ବି ସେମାନେ ଏତେ ଶାରୀରିକ ଆବଶ୍ୟକ, ଶାରୀରିକ ଚେତନା ସେମାନେ ପୂର୍ଣ୍ଣ ରୂପେ ମୁକ୍ତ ଥିଲେ। ତ regulated in work and creation, କର୍ମ ଏବଂ ବିହାର କେମିତି କରିବ? ଅଷ୍ଟାଙ୍ଗ ଯୋଗରେ ଏମିତି କିଛି କନସେପ୍ଟ ନାହିଁ, ସେମାନେ କୌଣସି କର୍ମ କରିବେନି, ବିହାର କରିବେନି, କିନ୍ତୁ ଭକ୍ତି ମାର୍ଗରେ ରହିଲେ ମାନେ କୃଷ୍ଣଙ୍କ ପାଇଁ କୃଷ୍ଣ କର୍ମ କରିବେ, କୃଷ୍ଣ କର୍ମ କରିବେ, ଆଉ କୌଣସି ପ୍ରକାର ଇନ୍ଦ୍ରିୟ ତୃପ୍ତି ନୁହେଁ, ପରନ୍ତୁ ସେମାନେ କୃଷ୍ଣଙ୍କ ପାଇଁ ସେବା କରିବେ, କୌଣସି ମେଟେରିଆଲ ଲେଜର କିଛି ନାହିଁ, ବସିକି ଗପ ମାରିବା ଏସବୁ ଜିନିଷ କିଛି ନାହିଁ, କି ହସ ହସ କଥା ଦେଖିବା ଭିନ୍ନ ଅଛି ଦେଖିବା। ତେଣୁ ବେନିଫିଟ କଣ ଏସବୁ କରିବା ଦ୍ଵାରା? ଶାରୀରିକ ଚେତନାରୁ ମୁକ୍ତ ହୋଇ ଧୀରେ ଧୀରେ ତାଙ୍କର ଭୌତିକ ସ୍ଥିତିରେ ସେମାନେ ମୁକ୍ତ ହେଇଯିବେ। ହଁ। No question of material sense gratification ଏସବୁ ଜିନିଷ। ସମୟ ହେଇଗଲାଣି। ଓକେ, 18 ନମ୍ବର। ହଉ, ଏସବୁ ଟିକେ ଗୁରୁତ୍ୱପୂର୍ଣ୍ଣ ଅଛି। ଆମେ ଆଜି ଏତିକି ସେସନ ରଖିବା, ତାପରେ କାଲି ଆମେ ଆହୁରି ଶୁଣିବା। ହରେ କୃଷ୍ଣ। ଏ ପର୍ଯ୍ୟନ୍ତ କାହାର କିଛି ପ୍ରଶ୍ନ ଅଛି କହିପାରିବ? ଏସବୁ ପ୍ରାକ୍ଟିସ ଗୁଡା ଆମେ ପୁରା ଯୋଉ ଟେବୁଲ ଟା ମୁଁ କହିଲି, ସେ ଟେବୁଲ ଟା ବହୁତ ଗୁରୁତ୍ୱପୂର୍ଣ୍ଣ, ସେ ଅନୁସାରେ ଆମେ ଅଭ୍ୟାସ ବି କରିବା, କରୁଛେ ମଧ୍ୟ। ତେଣୁ କାହାର କିଛି ପ୍ରଶ୍ନ ଅଛି ଯଦି କହିପାରିବ। ହରେ କୃଷ୍ଣ। ଓକେ, ଠିକ ଅଛି, ଆଜି ବେଶୀ ଡିଫିକଲ୍ଟ ବି ନଥିଲା। ତ ସମସ୍ତେ ଓକେ ପଚାରିବ, ହଁ ପଚାର। ହଉ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ।
ପ୍ରଭୁ ସେତେବେଳେ ଯୋଉ କହିଲେ ଜଣେ ଶାରୀରିକ ଚେତନାର ଉର୍ଦ୍ଧ୍ୱକୁ ଯାଇ ନିର୍ଭୟ ହେବାଟା, ସେଟା କେମିତି ହବ ଆଉଥରେ କହିବେ?
ଭାଗବତ ବର୍ଣ୍ଣନା କରାଯାଏ ଭୟ ଦ୍ୱିତୀୟ ଅଭିନିବେଶ ସ୍ୟାତ୍। ଭୟ ମାନେ କଣ? ଭୟ ଦ୍ୱିତୀୟ ଅଭିନିବେଶ ସ୍ୟାତ୍।
ଦ୍ୱିତୀୟ ଶରୀରକୁ ଆମେ ନିଜେ ଆତ୍ମା ବୋଲି ଭାବିଛେ। ଦ୍ୱିତୀୟ ଶରୀର ମାନେ କଣ? ଏ ଶରୀରକୁ ଆମେ ଆତ୍ମା ବୋଲି ଭାବି ସାରିଛେ। ବାସ୍ତବରେ ଆମେ ଆତ୍ମା, କିନ୍ତୁ ଆମେ ଭାବୁଛେ ଶରୀରଟା ହିଁ ସବୁ କିଛି, ଆତ୍ମା ବୋଲି କିଛି ନାହିଁ। ତ ଯେତେବେଳେ ଆମେ ଏହା ଭାବୁଛେ, ତ ଶରୀରର କଷ୍ଟ, ଶରୀର ନଷ୍ଟ ହବାର ଯୋଉ କଷ୍ଟ ଅଛି, ଭୟ ଅଛି, ସେଟା ଆମକୁ ଘାରେ। ତେଣୁ ଏହାର ଉପରକୁ ଯିବା ପାଇଁ ଜଣେ ପ୍ରଥମେ ଶାରୀରିକ ଚେତନାର ମୁକ୍ତ ହବା ଦରକାର, ଜାଣି ରଖିବା ଦରକାର ଅତି କମରେ ସେ ଶରୀର ନୁହେଁ, ସେ ଆତ୍ମା ବୋଲି। ଆଉ ବିଶେଷ କରି ଭକ୍ତମାନଙ୍କ ବିଷୟରେ କୁହାଯାଉଛି, ଯେତେବେଳେ ଭକ୍ତମାନେ ସର୍ବତ୍ର ଭଗବାନଙ୍କ ଦର୍ଶନ କରନ୍ତି, ସର୍ବତ୍ର ଦେଖେ ନ ଦେଖେ ତାର ମୂର୍ତ୍ତି, ସର୍ବତ୍ର ହୟ ଇଷ୍ଟ ଦେବର ସ୍ଫୂର୍ତ୍ତି। ସବୁ ଜାଗାରେ ସେ ଭଗବାନଙ୍କର ଦର୍ଶନ କରୁଛି। ସେତେବେଳେ କଣ? ସେତେବେଳେ ସବୁ ଜାଗାରେ କୃଷ୍ଣଙ୍କର ଦର୍ଶନ କଲା, ତ ଭୟ କାହାକୁ କରିବ ଆଉ? ସେ ତ ଶରୀର ନୁହେଁ ଯାହାର ନଷ୍ଟ ହବାର ତା ପାଖରେ ଭୟ ଥାଏ। ସେ ଶରୀର ବି ନୁହେଁ, ସବୁ ଜାଗାରେ କୃଷ୍ଣଙ୍କୁ ଦେଖୁଛି। ଶରୀର ସିନା କିଏ ଭୂତ ପ୍ରେତ ଅଛନ୍ତି, ତ ଭୂତ ପ୍ରେତ ବି ଦେଖି ବି ପାରିବନି। ଅର୍ଥାତ୍ ସେ ସବୁବେଳେ ଭଗବାନଙ୍କୁ ଦର୍ଶନ କରିବ, ତାର ଭୟ ନାହିଁ। କଣ ସେଭଳିଆ ଭଳି ପରିସ୍ଥିତି ଆସିଲେ ସେ ପରିସ୍ଥିତି ପଛରେ ଭଗବାନଙ୍କର ହସ୍ତକ୍ଷେପକୁ ଦେଖୁଛି, ଭୟ କାହାକୁ କରିବ? କୌଣସି ଉପାୟରେ ଭୟ ନାହିଁ। ସର୍ବତ୍ର ଏଥିପାଇଁ ତାର ଗୋଟେ ସେନ୍ସ ଅଫ ସିକ୍ୟୁରିଟି ତାର ଥାଏ। ସବୁବେଳେ ନିର୍ଭୟ ହେଇକି ବିଚରଣ କରେ। ସନ୍ନ୍ୟାସୀର ଗୁଣ ହେଲା ନିର୍ଭୟ, ନିର୍ଭୀକତା। ତେଣୁ କୃଷ୍ଣ ଦର୍ଶନ ବ୍ୟକ୍ତି ସବୁବେଳେ ନିର୍ଭୟ ଥାଏ, ମୃତ୍ୟୁକୁ ବି ଭୟ ନଥାଏ, କାହାକୁ ଭୟ ନଥାଏ। ବୁଝିଲା ଟିକେ? ଓକେ, ଠିକ ଅଛି, ଆମେ ଏଇଠି ରହିବା। ତ କାଲି ଟିକେ ଜଲ୍ଦି ଆମେ କରିବା, କାଲି ଟିକେ ଅଧିକ ଟାଇମ ନବା। ଆଜି ପ୍ରାୟ ଗୋଟେ ଘଣ୍ଟା ଆମେ ଶ୍ରବଣ କଲେ, କାଲି ଟିକେ ଅଧିକ ଟାଇମ ନବା। ଆମକୁ ଏଇ ଚାପ୍ଟରଟା କମ୍ପ୍ଲିଟ କରିବାର ଅଛି, ଏଥିରେ ବହୁତ ଶ୍ଲୋକମାନେ ଅଛନ୍ତି, ତେଣୁ ଆମେ ଜଲ୍ଦି ଜଲ୍ଦି ଭକ୍ତି ଯୋଗକୁ ପହଞ୍ଚିବାର ଅଛି। ହରେ କୃଷ୍ଣ। ଶ୍ରୀଲ ପ୍ରଭୁପାଦ କି ଜୟ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ସମବେତ ଗୌର ଭକ୍ତ ବୃନ୍ଦ କି ଜୟ, ଗୌର ପ୍ରେମାନନ୍ଦ ହରେ।